ନମସ୍କାର, ଜନମଞ୍ଚର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜିର ଜନମଞ୍ଚର ପ୍ରସଙ୍ଗ ରହିଛି ବଜେଟ୍ 2018-19 ଫସିଲେ ମଧ୍ୟବିତ୍ତ। ସଂସଦରେ ଉପସ୍ଥାପିତ ହୋଇଯାଇଛି 2018-19 ବର୍ଷ ପାଇଁ ବଜେଟ୍। ଫୋକସ୍ରେ ଅଛି ସ୍ୱାସ୍ଥ୍ୟ, କୃଷି ଏବଂ ଗ୍ରାମୀଣ ଭିତ୍ତିଭୂମିର ବିକାଶ। କିନ୍ତୁ ନିରାଶ ହୋଇଛନ୍ତି ମଧ୍ୟବିତ୍ତ ଏବଂ ବେତନଭୋଗୀ। ସବୁ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭରପୁର ପ୍ରୟାସ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। କିନ୍ତୁ ଏଥିରେ ସେ କେତେ ସଫଳ ହୋଇଛନ୍ତି? ଏ ବଜେଟକୁ ନେଇ ରାଜ୍ୟ ସନ୍ତୁଷ୍ଟ କି? ଏ ବଜେଟକୁ ନେଇ ବିରୋଧୀ ଦଳ କାହିଁକି କହୁଛି ଏକ ନିର୍ବାଚନୀ ଜୁମଲା? ପ୍ରକୃତରେ ଗରିବ, ମଧ୍ୟବିତ୍ତ ଓ ଚାଷୀଙ୍କ ପାଇଁ ଏ ବଜେଟରେ କ'ଣ ସବୁ ଅଛି? ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଜନମଞ୍ଚରେ। ଆମ ସହ ରହିବେ ଅତିଥି ଓ ଜନତା। ପ୍ରଥମେ ଅତିଥିମାନଙ୍କର ପରିଚୟ କରାଇଦିଏ। ବରିଷ୍ଠ ମୋ ଡାହାଣ ପଟ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ, ତାଙ୍କ ପାଖକୁ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ତାଙ୍କ ପାଖକୁ ଅଛନ୍ତି କାଳନ୍ଦୀ ସାମଲ, ବିଜେପି ରାଜ୍ୟ ସମ୍ପାଦକ, ଏବଂ ଶେଷରେ ଅଛନ୍ତି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, କଂଗ୍ରେସର ମୁଖପାତ୍ର ତଥା ସାଧାରଣ ସମ୍ପାଦକ। ପ୍ରଥମେ ଜନମଞ୍ଚର ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ମୁଁ ବିଜେଡି ମୁଖପାତ୍ର ସସ୍ମିତ ପାତ୍ରଙ୍କ ପାଖରୁ। ଯେଉଁ କଥା ବଜେଟ୍ରେ ଅଛି ତାକୁ ତ ଆମେ ସେକ୍ଟର ୱାଇଜ୍ ଆଲୋଚନା କରିବା, କୃଷି, ସ୍ୱାସ୍ଥ୍ୟ କଥା, କିନ୍ତୁ ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ପ୍ରକୃତରେ ଏଇ ଯେଉଁ ବଜେଟ୍ରେ ସବୁଠୁ ବଡ଼ ଘୋଷଣା କ'ଣ, ଲୋକାଭିମୁଖୀ ଘୋଷଣା କ'ଣ, 1, 2, 3, 4 କହିବେ, ଆଉ ସବୁଠୁ ନିରାଶ କଲା ଭଳି ଘୋଷଣା କ'ଣ?
ଶାନ୍ତି ଭାଇ, ବିଡ଼ମ୍ବନାର ବିଷୟ ହେଉଛି ଚାରିଟି ଯେଉଁ ବଡ଼ ଘୋଷଣା କରାଯାଇଛି ସେଇଟା ହିଁ ସବୁଠୁ ନୈରାଶ୍ୟଜନକ। ଜଣାପଡ଼ୁଥିଲା କି ନାଇଁ ଚାରିଟି ଯାକ ବଡ଼ ଘୋଷଣା। ଧରନ୍ତୁ ପ୍ରଥମ ବିଷୟଟା 1.5 ଗୁଣ MSP ହେବ, ସର୍ବନିମ୍ନ ମୂଲ୍ୟ ଯେଉଁ ଧାର୍ଯ୍ୟ କରାଯାଇଛି ପ୍ୟାଡି ପାଇଁ କିମ୍ବା ଆପଣଙ୍କ ଧାନ ପାଇଁ, ସେଇଟାକୁ ଆଜ୍ଞା 1.5 ଗୁଣ କରିଦେବେ ବୋଲି। କିନ୍ତୁ ଯଦି ଆପଣ ଦେଖିବେ, ଆକଳନ କରାଯିବ ଏଗ୍ରିକଲଚର, ଯଦି ଆପଣ ଡିବେଟ୍ ଦେଖିବେ ତାର ବଜେଟଟା, ସେଥିରେ ଆଜ୍ଞା ସେ ପ୍ରକାର କୌଣସି ଟଙ୍କାଟିଏ ମଧ୍ୟ ସେ ପାଇଁ ଦିଆଯାଏ।
1, 2, 3, 4।
ଆଚ୍ଛା, ଦୁଇ ମୁଁ ସଂକ୍ଷେପରେ କହିଦେଉଛି। ଦ୍ୱିତୀୟ ବିଷୟ ଯଦି ହେଲ୍ଥ ସେକ୍ଟର ବିଷୟରେ କହିବେ, କହିଲେ 50 କୋଟି ଲୋକଙ୍କୁ ଆମେ ହେଲ୍ଥ ଇନ୍ସୁରାନ୍ସ କରିଦେବୁ ଏବଂ ପ୍ରତ୍ୟେକ ଜଣଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ। କିନ୍ତୁ ଯଦି ଆପଣ ଦେଖିବେ ହେଲ୍ଥ ସେକ୍ଟରରେ ନ୍ୟାସନାଲ ହେଲ୍ଥ ମିଶନରେ ଗତ ବର୍ଷ 31,000 କୋଟି ଥିଲା, ଏ ବର୍ଷ କମେଇ ଦେଇକିରି 1000 ଟଙ୍କା, 1000 କୋଟି, 30,000 କୋଟି କରାଯାଇଛି। ତୃତୀୟ ଜିନିଷ ଯଦି ଆପଣ ଦେଖିବେ, କୁହାଗଲା ସମସ୍ତଙ୍କୁ ଘର ପ୍ରଦାନ କରାଯିବ। ଗତ ବର୍ଷ 29,000 କୋଟି ଟଙ୍କା ଥିଲା ଆଜ୍ଞା ଆପଣଙ୍କର ଯୋଉ ଘର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ଏ ବର୍ଷ 2000
ତାହେଲେ ଆପଣଙ୍କ କହିବା କଥା ସବୁଠୁ ବଡ଼ ଘୋଷଣା ସବୁଠୁ ନୈରାଶ୍ୟଜନକ।
ସବୁଠୁ ନୈରାଶ୍ୟଜନକ। ଆଉ ଚତୁର୍ଥ ଜିନିଷ, ଆପଣ ଯୋଉଟା ଆରମ୍ଭ କଲେ ପ୍ରସଙ୍ଗ, ମଧ୍ୟମବର୍ଗୀୟ ପରିବାର ପାଇଁ ଗୋଟେ ଘୋଷଣା କରାଯାଇଥିଲା ease of living, ease of business, ଏଥର ease of living ପାଇଁ ଆସିଲୁ। ଜଣା ପଡୁଥିଲା କି ଗୋଟେ ବଡ ପ୍ରସଙ୍ଗ ଆସିବ, ମଧ୍ୟମବର୍ଗୀୟ ପରିବାର ମାନଙ୍କ ପାଇଁ କିଛି ରହିବ, ଇନକମ ଟ୍ୟାକ୍ସ କୋହଳ ହବ, ଡିଜେଲ ଦରଦାମ ଯୋଉ
ଆମେ ବିସ୍ତୃତ ଭାବରେ ଆଲୋଚନା କରିବା କୃଷି କ୍ଷେତ୍ରକୁ ନେଇକି। ମୁଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଡକ୍ଟର ମହାନ୍ତିଙ୍କ ପାଖରୁ। କୃଷି କ୍ଷେତ୍ର ପାଇଁକି ଯାହା ରହିଛି ବଜେଟରେ, ସେଥିରେ କଂଗ୍ରେସ କେତେ ସନ୍ତୁଷ୍ଟ?
ଦେଖନ୍ତୁ, ପ୍ରଥମେ ବଜେଟ୍ ବିଷୟରେ ମୁଁ ଗୋଟେ ଲାଇନ୍ କହିବି। ବଜେଟ୍ ହେଲା ଗୋଟେ ସରକାରର ପଲିସି ଓ ପ୍ରାୟୋରିଟିକୁ ରିଫ୍ଲେକ୍ଟ କରେ। ସରକାର କ'ଣ ଚାହୁଁଛି ଏବଂ ସରକାରଙ୍କର ନୀତି କ'ଣ, ଏଇଟା ହେଲା ରିଫ୍ଲେକ୍ଟ କରେ। ଏ ଯେଉଁ ବଜେଟ୍କୁ ଆପଣ ପୁରା ଦେଖିବେ, ଯେହେତୁ ଚତୁର୍ଥ ବଜେଟ୍ ଥିଲା ଏବଂ ଶେଷ ବଜେଟ୍ ଥିଲା ନରେନ୍ଦ୍ର ମୋଦି ସାହେବଙ୍କର ସରକାରଙ୍କର, ତେଣୁ ଜନତାଙ୍କର ଆଶା ନିଶ୍ଚିତ ଭାବରେ ବଢ଼ିଥିଲା। କାରଣ 2014ରେ ଯେଉଁ ସବୁ ପ୍ରମିସେସ୍ କରିକି ଆସିଥିଲେ, ତେଣୁ ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ।
ଦେଢ଼ ଗୁଣ ବଢ଼ିବ, ଏଇ ଘୋଷଣା।
ମୁଁ ସେଇଟା କହୁଛି, ଯେଉଁ ସେଣ୍ଟର ପିସ୍ ଅଫ ବଜେଟ୍ ଯୋଉଟା ଆପଣମାନେ ଆଲୋଚନା କରୁଛନ୍ତି କି MSP 1.5 ଗୁଣା ଏବଂ ହେଲ୍ଥ ସେକ୍ଟରକୁ ପଛରେ
ଉତ୍ପାଦନ, ଯେତିକି ଉତ୍ପାଦନ ଚାଷୀ କରିବେ ତାର 1.5 ଗୁଣା ମିଳିବ।
ଦେଖନ୍ତୁ, ୟା ବିଷୟରେ ବର୍ତ୍ତମାନ ଇଏ ଗୋଟେ ଲମ୍ବା ଚର୍ଚ୍ଚାର ବିଷୟ।
ଏ ଘୋଷଣା ଆପଣ କେମିତି ଦେଖୁଛନ୍ତି?
ଆଜି ଆପଣ ଆମର ରାଜ୍ୟର ଖବର ନାଇଁ, ରାଜ୍ୟର ଖବରକାଗଜ ଦେଖିଥିବେ, ଲିଡିଂ ନ୍ୟୁଜ୍ ପେପର୍ସ ଏବଂ ବିଭିନ୍ନ ନ୍ୟାସନାଲ ନ୍ୟୁଜ୍ ପେପର୍ସକୁ ଦେଖନ୍ତୁ।
ଆମେ ଏଇ କଥା ଚର୍ଚ୍ଚା କରିବା ପ୍ରଥମେ।
MSP ସରକାର କ'ଣ କହିଛନ୍ତି? ନିଜେ ଅର୍ଥମନ୍ତ୍ରୀ କହିଛନ୍ତି କି ଆମେ ରବି ଫସଲରେ ଦଉଛୁ 1.5 ଗୁଣା, ଖରିଫରେ ଦବୁ 1.5 ଗୁଣା। ଏଇଟା ବଜେଟରେ କହିଛନ୍ତି ନିଜେ ଯିଏ ସବୁଠୁ ବଡ଼ ଏଗ୍ରିକଲଚର, ଯାହାଙ୍କର ରେକମେଣ୍ଡେସନରେ ଇଏ ଏଗ୍ରିକଲଚର କମିଶନ ଗଠିତ ହେଇଥିଲା ଏବଂ ଯାହା ରେକମେଣ୍ଡେସନକୁ ସେ ନେଇକିରି କରିବା ପାଇଁ ଯାଉଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ଆଜି ଦେଖନ୍ତୁ।
ନା, ଆମେ ପୁରା ବିସ୍ତୃତ ଆଲୋଚନା କରିବା, କିନ୍ତୁ ଆପଣଙ୍କ ପାଖରୁ ନିର୍ଦ୍ଦିଷ୍ଟ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଉତ୍ତର ଦିଅନ୍ତୁ।
ସେଥିରେ ଧାନ ଆସିବନି। ଶୁଣନ୍ତୁ, ସେଥିରେ ଧାନ ଆସିବନି।
କୃଷି କ୍ଷେତ୍ରରେ MSP କଥା ଯୋଉ ଉଠିଛି, ଚାଷୀର ଆୟର 1.5 ଗୁଣ ମିଳିବ, ମାନେ ଉତ୍ପାଦନର 1.5 ଗୁଣ ମିଳିବ, ତାକୁ ଆପଣ କେମିତି ଦେଖୁଛନ୍ତି?
ଶାନ୍ତି ବାବୁ, ତା କହିଦବା, ମୁଁ ତ ସେଇ କଥା କହୁଛି, it's a rhetoric budget, it's a ମାନେ ପ୍ରମିସେସର ବଜେଟ।
ପ୍ରତିଶ୍ରୁତି କେବଳ।
ଶୁଣନ୍ତୁ, ଦେଢ଼ ଗୁଣା କୋଉଥିରେ ଦେବେ, କୋଉଥିରେ ଦେବେ, କେମିତି ଦେବେ, କୋଉ ଚାଷୀକୁ ଦେବେ, ତାର ବି ତ ଡିଟେଲ ଦବା ଦରକାର।
କେବଳ ପ୍ରତିଶ୍ରୁତି। ମୁଁ ଆପଣଙ୍କ ଫେରିବି, ମୁଁ ଆପଣଙ୍କ ପାଖରେ ଶ୍ରୀଯୁକ୍ତ ଶତପଥୀ, ଏଇ ପ୍ରଥମେ ଯୋଉ ଆଲୋଚନା ଆମେ ଆରମ୍ଭ କରୁଛେ କୃଷି କ୍ଷେତ୍ର ପାଇଁ, ହଁ, ମୁଁ ଆପଣଙ୍କ ପାଖ ଫେରୁଛି।
ଆଉ ଗୋଟିଏ କଥା।
ମୁଁ ଯାହା ନିର୍ଦ୍ଦିଷ୍ଟ ପ୍ରଶ୍ନ ମୋର, ଏଇ ଯୋଉ ସବୁଠୁ ବଡ଼ ଘୋଷଣା ବୋଧ ହୁଏ ଏଇ ଯୋଉ ଚାଷୀର ଉତ୍ପାଦନର 1.5 ଗୁଣ, ଯାହା ଏମ୍ଏସ୍ପି ବୋଲି କୁହାଯାଉଛି।
ହଁ, ନିଶ୍ଚିତ ଭାବେ।
ବିଶେଷ କରି ଓଡ଼ିଶା କ୍ଷେତ୍ର ପାଇଁ ଆମେ ଆଲୋଚନା କରୁଛେ। ଧାନକୁ ନେଇକି ଆମେ ହୋ ହଲ୍ଲା ପାଟିତୁଣ୍ଡ ବେଶ କରୁଥିଲେ। 2344 ଟଙ୍କା ଆମର ଖର୍ଚ୍ଚ ହେଉଛି କୁଇଣ୍ଟାଲ ପିଛା, ଆମକୁ ଦରକାର 2930 ଟଙ୍କା। ଏବେ ଯଦି କେନ୍ଦ୍ର କହୁଛି ଦେଢ଼ ଗୁଣ ବଢ଼େଇବ, ତାହେଲେ ଓଡ଼ିଶା ସରକାର ଖୁସି ହେବା କଥା ବୋଧହୁଏ।
ନାଇଁ, ଯାହା ମୁଖ୍ୟମନ୍ତ୍ରୀ ତ ଯାଉ ବଜେଟ୍ ରିଆକ୍ସନ୍ ପରେ ଯାହା କହିଛନ୍ତି, ସେ welcome କରିଛନ୍ତି ଯେ କୃଷିର ଘୋଷଣାଟାକୁ ପର୍ଟିକୁଲାରଲି ସେ ତାକୁ welcome କରିଛନ୍ତି, ସ୍ୱାଗତ କରିଛନ୍ତି। କିନ୍ତୁ ଏଠି ଯେଉଁ ପ୍ରଶ୍ନ ଉଠୁଛି ଯେ ଯେଉଁ କଷ୍ଟ ଉପରେ ସେ ଦେଢ଼ ଗୁଣା ଦେବେ, ସେ କଷ୍ଟଟା କ'ଣ କାଲକୁଲେସନ୍ କରିବେ?
ଆଧାର କେମିତି ହେବ?
ଆଧାର କ'ଣ ହେବ? ସେ କଷ୍ଟ ତିନିଟା ପ୍ରକାର କାଲକୁଲେସନ୍ ଅଛି ବର୍ତ୍ତମାନ ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଗୋଟେ ହେଉଛି A2, ଗୋଟେ ହେଉଛି A2 plus FL, ଆଉ ଗୋଟେ ହେଉଛି C2।
C2।
ତେଣୁ A2 ହେଉଛି ଗୋଟେ ଚାଷୀ ଯେତିକି ତା ଜମିରେ ଖର୍ଚ୍ଚ କରୁଛି, ସେଇଟା ହେଲା A2, ସେଇ ଖର୍ଚ୍ଚଟା। A2 plus FL ହେଲା ଫ୍ୟାମିଲି ଲେବର, ଯିଏ ତାର ଗୋଟେ ଚାଷୀ ଯେତେବେଳେ ଗାଁରେ ଯେତେବେଳେ ଚାଷ ଯୋଉ କରୁଛି ଚାଷଟିଏ, ଚାଷୀଟିଏ, ସେ ତାର ପରିବାର ଲୋକ ତା ଦେହରେ ବି ମିଶିକିରି କରୁଛନ୍ତି।
Family labour ଟାକୁ ମିଶିଲେ A2 FL।
ତାଙ୍କୁ ତ ଲେବର ଚାର୍ଜ ଦଉନାହାନ୍ତି, ଚାଷୀ ଦଉନି, ତା ଘର ଲୋକକୁ କ'ଣ ଦବ କି, ତାଙ୍କର ପତ୍ନୀ କିମ୍ବା ପିଲା ଯିଏ କାମ କରୁଛନ୍ତି। ତେଣୁ ସେଇଟାକୁ କିନ୍ତୁ ହିସାବକୁ ନିଆଯିବ A2 plus FL। C2ଟା ହେଉଛି ସେଇ ଯେଉଁ ଖର୍ଚ୍ଚ ହେଲା ଯାହା, ପ୍ଲସ୍ ଏଇ ଯେଉଁ ଫ୍ୟାମିଲି ଲେବର, ପ୍ଲସ୍ ସେଇ ଜମି ଉପରେ ସେ ଯେତିକି ରେଣ୍ଟାଲ ପାଇଥାନ୍ତା। ତେଣୁ ସେଇ ଯେଉଁ ରେଣ୍ଟାଲ ଉପରେ ଇଣ୍ଟରେଷ୍ଟ।
କେନ୍ଦ୍ର ତ A2 ଆଉ FL କୁ ମିଶେଇକି ଏଇ ଦିଟାକୁ ଆଧାର ଯାଉ, C2 କୁ ଯାଉନାହିଁ କେନ୍ଦ୍ର।
C2 କୁ ଯାଉନି।
କାରଣ ଯୋଉ ଚିଠି ଆସିଥିଲା ରୋହିତ ପୂଜାରୀଙ୍କ ପାଖକୁ, ସେ ଚିଠିରେ ନିର୍ଦ୍ଦିଷ୍ଟ ଭାବରେ ଲେଖା ହେଇଥିଲା ସେ କଥା।
କିନ୍ତୁ ଆକ୍ଚୁଆଲି ଚାଷୀକୁ ବେନିଫିଟ ବେଶୀ ମିଳିବ ଯଦି C2 କୁ ଆମେ ଯିବା। କିନ୍ତୁ ଯଦି ବି A2 କିମ୍ବା A2 plus FL କାହାକୁ ନଉଛନ୍ତି, ନେବେ ସେମାନେ, କରିବେ, ସେଥିପାଇଁ ଗୋଟେ କନଫ୍ୟୁଜନ ଅଛି।
ଆଧାର କ'ଣ ହବ? ପ୍ରକୃତରେ ଆଧାର କ'ଣ ହବ? ତାକୁ ନେଇ ଦ୍ୱନ୍ଦ୍ୱ ଅଛି।
ମୁଁ ଭାବୁଛି ଆଗକୁ ସେଟା ଦୂର କରିବେ।
ଆପଣଙ୍କ ଫେରିବି ପୁଣି।
ଦୂର କରିବେ।
ବିଜେପି ସମ୍ପାଦକ ଅଛନ୍ତି କାଳନ୍ଦୀ ସାମଲ। ଏଇ ଯୋଉ ଆଧାରଟା କ'ଣ ହବ ବୋଲି ଯୋଉ ଦ୍ୱନ୍ଦ୍ୱ ରହିଛି, ଯୋଉ ଚିଠି ଆସିଥିଲା ସିଏସିପି ପାଖରୁ ରୋହିତ ପୂଜାରୀଙ୍କ ପାଖକୁ, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଲେଖା ହେଇଥିଲା, ଯୋଉ କଥା କହିଲେ ଦିଲ୍ଲୀପ ବାବୁ, A2 plus FL, ଅର୍ଥାତ୍ ସେଇ ଫ୍ୟାମିଲିଙ୍କର ଲେବର ଏବଂ ସେଇ ତାଙ୍କର ଯାହା ଖର୍ଚ୍ଚ, ସାମଗ୍ରୀର ଖର୍ଚ୍ଚ, ତାକୁ ହିଁ ମିଶାଇ 2327 ଟଙ୍କା ନିର୍ଦ୍ଧାରଣ କରିଥିଲେ କେନ୍ଦ୍ର, ଯେଉଁଥିରେ ଓଡ଼ିଶା ସରକାର ଆଦୌ ଖୁସି ନାହାନ୍ତି। ତେଣୁ ଏବେ ଯେଉଁ ଆଧାର କଥା ଉଠୁଛି, କେଉଁ ଆଧାରରେ ଏମ୍ଏସ୍ପି ନିର୍ଦ୍ଧାରଣ ହେବ ଏବଂ ଧାନର ଯେଉଁ ଉତ୍ପାଦନ ମୂଲ୍ୟ ଯେତେ ଖର୍ଚ୍ଚ ହେଉଛି ଓଡ଼ିଶାରେ 2344 ଟଙ୍କା, ତାକୁ ଆପଣ କେମିତି ଦେଖୁଛନ୍ତି? ଆଧାର କ'ଣ ହେବ ପ୍ରକୃତରେ?
ଦେଖନ୍ତୁ, ଚାଷ କରିବା ପାଇଁ ଯେଉଁ ଆବଶ୍ୟକ ଅଛି, କେବଳ ଘର ଲୋକ ନୁହନ୍ତି, ମୂଲିଆ, ଦାଣ୍ଡ ମୂଲିଆ, ହଳିଆ, ଆପଣଙ୍କର କ୍ଷେତ ମଜଦୁର ଏବଂ ବିହନ, ସାର, ଜଳସେଚନ, ଜଳକର, ବିଜୁଳି କର, ଏସବୁ ମିଶି ସାରିଲା ପରେ ଆପଣ ହିସାବ କରିବେ ସହାୟକ ମୂଲ୍ୟ କେତେ ହେବ। କିନ୍ତୁ ଆଜି ବି ରାଜ୍ୟ ସରକାରମାନଙ୍କ ପାଖରେ ୟାର ହିସାବ ନାହିଁ।
ଅଛି, 2344 ଟଙ୍କା ଅଛି।
ବିଭିନ୍ନ ଅଞ୍ଚଳରେ ଆପଣଙ୍କର
ବିଧାନସଭାରେ ସେ ତଥ୍ୟ ଦେଇଛନ୍ତି, କମିଟି ଗଠନ ହୋଇଛି, ନାହିଁ ବୋଲି କେମିତି ଆପଣ କହିଦଉଛନ୍ତି?
କଳାହାଣ୍ଡିର ଚାଷୀର ଯାହା କ୍ଷତି ହେଉଛି।
ତଥ୍ୟ ଅଛି, ଆପଣଙ୍କ ପାଖରେ ତଥ୍ୟ ନଥିବ। ରାଜ୍ୟ ସରକାର ପାଇଁ ନାହିଁ ବୋଲି କେମିତି କହିଦଉଛନ୍ତି?
କଳାହାଣ୍ଡିର ନାଇଁ, ଆପଣ କହିପାରିବେ ନାହିଁ। ଦାଣ୍ଡ ମୂଲିଆର ମଜୁରୀ କେତେ, ଆପଣଙ୍କର ହଳିଆର ମଜୁରୀ କେତେ, ଆପଣଙ୍କର ମୂଲିଆର ମଜୁରୀ କେତେ?
ସରକାର ଗୋଟେ ଫର୍ମାଟ କରିଛନ୍ତି, ବିଧାନସଭାରେ କୃଷି ମନ୍ତ୍ରୀ ତାର ବିବୃତ୍ତି ରଖିଛନ୍ତି, ଲେବର ଖର୍ଚ୍ଚ କେତେ,
କୋଉ ଲେବର ମୁଁ ପଚାରୁଛି? ଲେବର ଯୋଉ ବିଭାଗୀକରଣ କରାହେଇଛି, ଚାଷ ଯେତେବେଳେ ଗାଁରେ ହଉଛି।
ଅଛି, ଆମ ପାଖରେ ସେ କାଗଜ ଅଛି, ଆପଣଙ୍କ ପାଖରେ ନଥାଇପାରେ। ପୁରା ଖର୍ଚ୍ଚ ଅଛି ଯେ କୁଇଣ୍ଟାଲ ପିଛା 2344 ଟଙ୍କା ଖର୍ଚ୍ଚ ହେଉଛି। ସରକାର ବିଧାନସଭାରେ ତାକୁ ଉପସ୍ଥାପନ କରିଛନ୍ତି, ଆପଣଙ୍କର ମେମ୍ବର ମାନେ ମଧ୍ୟ ତାକୁ ଗ୍ରହଣ କରିଛନ୍ତି, ବିଜେପିର ମେମ୍ବର ମାନେ। କାରଣ ଗୋଟେ କମିଟି ବସିଥିଲା ଯୋଉ ବିଧାନସଭାର ଗୃହ କମିଟି, ସେ କମିଟିରେ ମଧ୍ୟ କଥା ଆଲୋଚନା ହୋଇଛି।
ଆଜ୍ଞା, ସେ ବିଷୟକୁ ମୁଁ ସେ କାଗଜ ମୁଁ ପଢିଛି ଆଜ୍ଞା।
ଆପଣ କେମିତି ମନା କରୁଛନ୍ତି?
ସେ କାଗଜରେ ମୂଲିଆ, ଦାଣ୍ଡ ମୂଲିଆ, କ୍ଷେତ ମଜଦୁର, ମହିଳା ମୂଲିଆଙ୍କର ମଜୁରୀ କେତେ ନାହିଁ, ହଳିଆର ମଜୁରୀ କେତେ ନାହିଁ, ନିର୍ଦ୍ଦିଷ୍ଟ ଭାବରେ ନାହିଁ।
କଣ ଅଛି ତାହେଲେ ଯଦି ପଢିଛନ୍ତି କୁହନ୍ତୁ, କଣ ଅଛି?
ତେଣୁ ନିର୍ଦ୍ଦିଷ୍ଟ ଭାବରେ କେନ୍ଦ୍ରାପଡ଼ାରେ କେତେ ମଜୁରୀ କେତେ, ଜଳସେଚନ ଅଞ୍ଚଳରେ କେତେ ହବ ଏବଂ କଳାହାଣ୍ଡିରେ କେତେ ହବ, ସବୁ ଜିଲ୍ଲା ପାଇଁ, ସବୁ ଅଞ୍ଚଳ ପାଇଁ ସମାନ ନୁହେଁ।
ଏଇଟା ଭିନ୍ନ ହେଇପାରେ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ ଭିନ୍ନ ହେଇପାରେ। ମୁଁ ଫେରୁଛି ଆପଣଙ୍କ ଡକ୍ଟର ସସ୍ମିତ ପାତ୍ର।
ତେଣୁ ତାକୁ ସ୍ପଷ୍ଟ ହେବା ଦରକାର।
ଯୋଉ କଥା ସେ କହୁଛନ୍ତି ଯେ ସରକାରଙ୍କ ପାଖରେ ହିସାବ ନାହିଁ, ପ୍ରକୃତରେ ସରକାରଙ୍କ ପାଖରେ ହିସାବ ଅଛି, ଆମେ ବି ଜାଣିଛୁ ସେ କଥା। 2344 ଟଙ୍କା ସରକାର ହିସାବ କରିଥିଲେ, କେନ୍ଦ୍ରକୁ ପଠାଇଥିଲେ 2930 ଟଙ୍କା। ଯୋଉ ଆଧାର କଥା ଉଠୁଛି, ପ୍ରକୃତରେ ଆଧାର କ'ଣ ହେବା ଦରକାର? A2 FL ସେଇ ଯେ ସୀମିତ ଅଛି କେନ୍ଦ୍ର, C2 କଥା ଯାଉନାହାନ୍ତି, ସେ ଆଗକୁ ଯାଉନାହାନ୍ତି। ଯଦି C2 କଥା ହୁଏ ତାହେଲେ ବୋଧ ହୁଏ ଅଧିକା ହେବ। ଅଧିକା ହେବ ମାନେ 1327ଟା 1500 କେତେ ଟଙ୍କା ହେବ, 1556 ବୋଧେ କି 1600 କେତେ ଟଙ୍କା ହେବ, ସେ ହିସାବ ଅଛି ଆମ ପାଖରେ। କିନ୍ତୁ ମୋର ପ୍ରଶ୍ନ ହେଉଛି, ଏଇ ଯେଉଁ ଆଧାର, କୋଉ ଆଧାରରେ ଆପଣ ଚାହୁଁଛନ୍ତି ଯେ ହେବା କଥା? ଯୋଉ technical point A2 FL, A2 plus FL, ଏଇଟା ଭିତରେ ସୀମିତ ରହିବା ଦରକାର ନା C2 ହେବା ଦରକାର?
ଦେଖନ୍ତୁ, ଦିଲ୍ଲୀପ ଭାଇ ତ ଅତି ସୁନ୍ଦର ଭାବରେ କହିସାରିଛନ୍ତି A2 FL ଉପରେ। ମୁଁ ଖାଲି ଗୋଟେ ମୁଣ୍ଡାମୁଣ୍ଡି ରେଟ୍ ଉପରେ ଯିବା ପାଇଁ ଚାହୁଁଛି, A2 FL ଭିତରେ ସୀମିତ ରଖିବାକୁ ଚାହୁଁଛି। ଅଲ୍ ଇଣ୍ଡିଆ ଆଭରେଜ ଯଦି ଆପଣ ଦେଖିବେ, ମିନିମମ୍ ସପୋର୍ଟ ପ୍ରାଇସ୍ର 1110 ଟଙ୍କା କେନ୍ଦ୍ର ସରକାର।
1117 ଟଙ୍କା।
1117 ଟଙ୍କା, 1117 ଟଙ୍କା ସେଇଠି ରହିଲା। ଅବି ଯୋଉଟା ଆପଣ କହୁଥିଲେ, ଶ୍ରୀ ରୋହିତ ପୂଜାରୀଙ୍କୁ ଚିଠି ଲେଖିଥିଲେ ଡେପୁଟି ଇକୋନୋମିକ ଆଡଭାଇଜର କେନ୍ଦ୍ର ସରକାରଙ୍କର, କହିଥିଲେ 1723 ଟଙ୍କା ଓଡ଼ିଶା ପାଇଁ।
2327 ଟଙ୍କା।
2327, 1327 ଟଙ୍କା।
1300, ହଁ, 1327।
1327। ସୋ 1117 କେନ୍ଦ୍ର ସରକାର କହୁଛନ୍ତି ଗୋଟେ ରେଟ୍।
ଜାତୀୟ ଆଭରେଜ।
ଜାତୀୟ ଆଭରେଜ। ଓଡ଼ିଶା ପାଇଁ କେନ୍ଦ୍ର ସରକାର ସିଏସିପି କହୁଛି, ଡେପୁଟି ଇକୋନୋମିକ ଆଡଭାଇଜର ପାଖରେ 1317, 27।
ଅବିକା 2344 ଟଙ୍କା ଯୋଉଟା ଅଛି, ବିଧାନସଭାରେ ଗୃହୀତ ହେଇଛି ଏବଂ କାଳିନ୍ଦୀ ଭାଇ ଚାହାନ୍ତୁ ନ ଚାହାନ୍ତୁ, ବିଧାନସଭାରେ ଭାରତୀୟ ଜନତା ପାର୍ଟିର 10 ଜଣ ସାଂସଦ ବିଧାୟକ ସେ ବିଷୟରେ ଆଲୋଚନା କରିଛନ୍ତି, ସ୍ୱୀକାର କରିଛନ୍ତି ଏବଂ ଏକମତ ହେଇକି କହିଛନ୍ତି 2930 ଟଙ୍କା ହବା କଥା। ଅବି ପ୍ରସଙ୍ଗ ଆସୁଛି କି କେନ୍ଦ୍ର ସରକାର 1110 17 ଟଙ୍କା ହିସାବରେ ଦେବେ ନା ଆପଣଙ୍କ 1327 ଟଙ୍କା ହିସାବରେ?
କୋଉଟା ଦେବା ଦରକାର?
ନା 29 ଆଧାର ହବା କଥା 2930 ଟଙ୍କା।
ଆଧାର କଣ ହବା ଦରକାର?
କାହିଁକି? ଦୁଇଟା ତା କାରଣ ଅଛି। ଏକ, ପ୍ରାଞ୍ଜଳ ଭାବରେ ବିଧାନସଭାରେ ତିନିଟି ଜାଗା ରାଜନୈତିକ ଦଳ ବସିକିରି ଆଲୋଚନା 2344 ପ୍ଲସ୍ ତାର ପ୍ରଫିଟ ଯଦି ଆପଣ ଆଡ୍ କରିବେ, ସେଇଟା ହବା କଥା।
2930, 2344 ଯୋଉଟା ଉତ୍ପାଦନ ଖର୍ଚ୍ଚ। ବିଶ୍ୱ ହଁ, ଆଧାରଟା ପ୍ରକୃତରେ କଣ ହବା ଦରକାର? A2 plus FL ନା C2?
ନାଇଁ, ନିଜେ ସ୍ୱାମୀନାଥନ କମିଟି ରିପୋର୍ଟକୁ ତ ଆଧାର କରିକି ଏଟା କରାଯାଉଛି। ସ୍ୱାମୀନାଥନ ପରା ନିଜେ ଆଜି କହିଛନ୍ତି ଯେ କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ ଯେ ସେ C2, କାରଣ ତାଙ୍କ ରେକମେଣ୍ଡେସନ ଥିଲା କି C2 ଆଧାରରେ MSP fix ହଉ। ତେଣୁ ମୁଁ ଗୋଟିଏ କଥା ଏଥିରେ ଆପଣଙ୍କୁ ସ୍ପଷ୍ଟ ଜଣାଇବା ପାଇଁ ଚାହେଁ, ଫେବୃଆରୀ 2015ରେ କେନ୍ଦ୍ର ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ କହିଲେ କି ଆମେ MSP ଦେଢ଼ ଗୁଣା ମେ 2000, ଶୁଣନ୍ତୁ,
କହିଦିଏ, ଯୋଉ C2 କଥା ଉଠୁଛି, ଆପଣ କହୁଛନ୍ତି ସ୍ୱାମୀନାଥନ କମିଟି କହିଛନ୍ତି C2, ଯଦି C2 ର ହିସାବ ହୁଏ ତାହେଲେ ଓଡ଼ିଶାକୁ ରହିବ 1656 ଟଙ୍କା, କିନ୍ତୁ ତାକୁ କେନ୍ଦ୍ର ଗ୍ରହଣ କରୁନି। ଓଡ଼ିଶାକୁ ରହିଛି 2327 ଟଙ୍କା। କିନ୍ତୁ 12ଟି ରାଜ୍ୟ ଯାହାର ଉତ୍ପାଦନ ଖର୍ଚ୍ଚ ଧାନ ଓଡ଼ିଶା ଠାରୁ କମ୍ ରହିଛି, ଯେମିତିକି ପଞ୍ଜାବ, ଛତିଶଗଡ଼, ଏମାନଙ୍କର ବହୁତ କମ୍ ଅଛି, 1000 ତଳକୁ ଅଛି। ପଞ୍ଜାବରେ ତ ଅଛି 672, 915 ଛତିଶଗଡ଼ରେ।
ସେଇତ ପ୍ରଶ୍ନ, ସେ କାହିଁକି କମ ହେଲା, ଠିକ ହେଲା?
ସେଇଥିପାଇଁ ଜାତୀୟ ଆଭରେଜ
ଗୋଟେ କଥା କହୁଛି ଆପଣଙ୍କୁ, ଆପଣ ଟିକେ, ମୁଁ ଜାଣିଛି ବିଷୟରେ, ଆମ ପାଖରେ ବେସିକ ଏ ଜିନିଷରେ ସବୁ ପ୍ରକାର ଡିଟେଲ ରିପୋର୍ଟ ଆସିଛି, ସମସ୍ତେ ଜାଣିଛନ୍ତି। ମୁଁ କହିବା ପାଇଁ ଚାହେଁ, ଯୋଉ କେନ୍ଦ୍ର ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଫେବୃଆରୀ 2015ରେ ମନା କଲେ ଆମେ କରିପାରିବୁ ନାହିଁ, ମେ 2017ରେ ନିଜେ ରାଧାମୋହନ ସିଂ କେନ୍ଦ୍ର କୃଷି ମନ୍ତ୍ରୀ କହିଲେ ଆମେ ଟୋଟାଲି ଏକୁ ପ୍ରମିସ କରିନୁ। ବଜେଟରେ ଅର୍ଥମନ୍ତ୍ରୀ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ
କଣ ପ୍ରମିସ କରିନାହାନ୍ତି? 4 ବର୍ଷ ତଳେ ଇସ୍ତାହାରରେ ପୁରା କହିଥିଲେ ଦେଢ଼ ଗୁଣ
କହିଥିଲେ, କିନ୍ତୁ ମନ୍ତ୍ରୀଙ୍କର ମେ 2017ରେ ପାର୍ଲାମେଣ୍ଟରେ କଣ କହିଛନ୍ତି?
ହଁ, କହିଛନ୍ତି, ସେଟା ବି ଆମେ ଖବର କରିଥିଲୁ।
ତେଣୁ ସ୍ୱାମୀନାଥନ କମିଟିର ରେକମେଣ୍ଡେସନ ଲାଗୁ ହଉ, ଯାହା ଦିଲ୍ଲୀପ ବାବୁ ଆପଣଙ୍କୁ ସ୍ପଷ୍ଟ ଭାବରେ ବୁଝେଇଲେ C2ରେ, ଏବଂ ଓଡ଼ିଶା ଚାଷୀ ଧାନ ଚାଷ ଉପରେ ନିର୍ଭର କରେ, ତେଣୁ ଓଡ଼ିଶାର ସମସ୍ତ ଚାଷୀ କୂଳ ପାଇଁ MSP।
ଆମେ MSP କଥାକୁ ଏଇଠି ରଖିକି ଚାଷୀଙ୍କ ଆୟ କଥାକୁ ଟିକେ ଆଲୋଚନା କରିବା ପାଇଁ ଯିବା। କାଳନ୍ଦୀ ବାବୁ, ଚାଷୀଙ୍କ ଆୟ 2022 ସୁଦ୍ଧା ଦୁଇ ଗୁଣ ହେବ, ଏ ସ୍ୱପ୍ନ ଦେଖାଉଛନ୍ତି କେନ୍ଦ୍ର ସରକାର। ପ୍ରକୃତରେ ଲାଗୁଛି ଆପଣଙ୍କୁ ଓଡ଼ିଶା ଯେଉଁ ଚାଷୀ, ସେ ଚାଷୀଙ୍କର ବର୍ତ୍ତମାନ ଯାହା ତଥ୍ୟ ଓଡ଼ିଶା ସରକାର କହୁଛନ୍ତି, ପାଖାପାଖି 2016ରେ ଯେଉଁ ବସିଥିଲା ସେଥିରେ ଥିଲା ଯେ ମାସକୁ 2000 ଟଙ୍କା, ଦ୍ୱିଗୁଣ ହେବ ଚାଷୀଙ୍କର ଆୟ, ଆପଣ ଲାଗୁଛି?
ଦେଖନ୍ତୁ, ନରେନ୍ଦ୍ର ମୋଦି ସରକାର ଆଜି ପର୍ଯ୍ୟନ୍ତ ଯୋଉ ଯୋଉ କଥାକୁ ଯୋଜନା କରିଛନ୍ତି, ଟାର୍ଗେଟ ନେଇ କରିଛନ୍ତି। ଆପଣ ଯେତେବେଳେ ଘୋଷଣା ହେଲା ଲାଲକିଲ୍ଲାରେ ପାଇଖାନା କଥା, ଲୋକ ମଧ୍ୟ ପରିହାସ କରୁଥିଲେ, ଉପହାସ କରୁଥିଲେ। ଉଜ୍ଜଳା ଗ୍ୟାସ ସମୟରେ ମଧ୍ୟ ସେଇ କଥା କହୁଥିଲେ। ଆଜି ଯୋଉ କଥା କରିଛନ୍ତି, ମାଛ ଚାଷ ଠାରୁ ଆରମ୍ଭ କରି ଆପଣଙ୍କର ବାଉଁଶ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ତିଆରି ସୃଷ୍ଟି କରିଛନ୍ତି ଏବଂ ପଇସା ମଧ୍ୟ ରଖିଛନ୍ତି ଏବଂ ପ୍ରକ୍ରିୟା ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଦେଇକି କାମ କରାଇବାରେ ନରେନ୍ଦ୍ର ମୋଦି ସିଦ୍ଧହସ୍ତ। ମୋର ଦୃଢ଼ ବିଶ୍ୱାସ ଅଛି ଚାଷୀଙ୍କର ଆୟ ଦ୍ୱିଗୁଣିତ ହେବ।
ତାହେଲେ ହବ। ସସ୍ମିତ ବାବୁ, ଚାଷୀଙ୍କ ଆୟ ଦୁଇ ଗୁଣା ହେବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଜୁମଲା ଦଳ। ଜୁମଲା 2014ରେ ଦେଖେଇଲେ, କହିଲେ କି ଆମେ ଆସିଲା କ୍ଷଣି ସରକାରରେ, ତାଙ୍କର ପେଜ ନମ୍ବର 28 ମ୍ୟାନିଫେଷ୍ଟୋରେ ଲେଖା ହେଇଥିଲା ପ୍ରଥମ ଲାଇନରେ, ଆସିଲେ ଦେଢ଼ ଗୁଣ ହବ।
ଆପଣ ବିଷୟକୁ ଆସନ୍ତୁ।
ଆଜ୍ଞା, ଓହୋ, ଆପଣଙ୍କୁ ମୁଁ ଅଟକଉ ନାହିଁ ଆଜ୍ଞା, କାଳନ୍ଦୀ ଭାଇ, କାଳନ୍ଦୀ ଭାଇ, ଆପଣଙ୍କୁ ନାହିଁ, ମୁଁ ବୁଝିପାରୁଛି।
ଆପଣ ହଉଛନ୍ତି ମିଥ୍ୟା ତଥ୍ୟର ସୌଦାଗର। ଆପଣ ମିଛ କହିବାର ମାଷ୍ଟର ଅଛନ୍ତି। ତେଣୁ ଜୁମଲା କହିକି ଶବ୍ଦ ପ୍ରୟୋଗ କରୁଛନ୍ତି। ଏତେ ଭଲ ଅର୍ଥନୀତି ହେଇଛି, ଏତେ ଭଲ ବଜେଟ ଆସିଛି। ନା, ଆପଣ ଜୋରସେ କହିଲେ ଆପଣଙ୍କର
ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ମୋର କଥାଟା ଶୁଣି ଦିଅନ୍ତୁ।
ଶୁଣି ଦିଅନ୍ତୁ, ସେ କଣ କହୁଛନ୍ତି?
ତୃତୀୟ ମହଲାର ତୃତୀୟ ମହଲାର
ଶୁଣି ଦିଅନ୍ତୁ, ଶୁଣି
ଚାଷୀଙ୍କ ଆୟକୁ ନେଇକି ଚାଷୀଙ୍କ ଆୟ ଦୁଇ ଗୁଣ ହଉ, ଏକଥା କେନ୍ଦ୍ର କହୁଛି, ରାଜ୍ୟ ବି କହୁଛି।
ତୃତୀୟ ମହଲାର ତାମିଲ କିରାନୀ ଖୁସି ହେବେ। ତୃତୀୟ ମହଲାର ତାମିଲ କିରାନୀ ଖୁସି ହେବେ। ଯୋଉ ବାସ୍ତବ କଥାକୁ ଆସନ୍ତୁ।
ଡରନ୍ତୁ ନାହିଁ।
ଟିକେ କାଳନ୍ଦୀ ବାବୁ, ଟିକେ ଜଣେ ଜଣେ ତ କୁହନ୍ତୁ, ବୁଝା ତ ପଡିବ ନାହିଁ।
ଟପିକ ବାହାରକୁ ଯାଆନ୍ତୁ ନାହିଁ। ଆପଣଙ୍କର ତୃତୀୟ ମହଲାର ତାମିଲ କିରାନୀ ଖୁସି ହେବେ, ତେଣୁ ଆପଣ ଜୁମଲା କହିବେ।
ଯଦି ଦୁଇ ଜଣ ଏକା ସମୟରେ କହିବେ, କାହାରି କଥା ବୁଝା ପଡିବ ନାହିଁ। କାଳନ୍ଦୀ ବାବୁ, ଟିକେ ଆପଣ ରୁହନ୍ତୁ।
କହନ୍ତୁ, ଆମେ ଯଦି ଆପଣ ନିଜସ୍ୱ ଲାଭ ହବ, କୁହନ୍ତୁ, ଆମେ ସମର୍ଥନ କରିବୁ।
ସସ୍ମିତା ବାବୁ କହିସାରନ୍ତୁ, ତାପରେ ଆପଣ କହିବେ। ଚାଷୀଙ୍କ ଆୟ ଦୁଇ ଗୁଣ ହେବା ପାଇଁ ଉଭୟ କେନ୍ଦ୍ର ଚାହୁଁଛି, ରାଜ୍ୟ ଚାହୁଁଛି।
ଭୟଭୀତ କାହିଁକି? ଏତିକି ମତେ କହିଦିଅନ୍ତୁ।
ନା, ଆପଣ ତାମିଲ କିରାନୀକୁ ଭୟଭୀତ କାହିଁକି?
ମୁଁ ମୁହଁ ଖୋଲିଲା କ୍ଷଣି, ମୁଁ ମୁହଁ ଖୋଲିଲା କ୍ଷଣି, ଯଦି ଏତେ ପାଟି କରିବେ, ଆଜ୍ଞା ନମସ୍କାର ଭାଇ, ଚୁପଚାପ ବସୁଛି।
ଆପଣ ତାମିଲ କିରାନୀକୁ ଭୟଭୀତ କାହିଁକି? ଆପଣ ତାମିଲ କିରାନୀକୁ ଭୟଭୀତ କାହିଁକି?
ଠିକ ଅଛି, ମୁଁ ଆଲୋଚନାକୁ ଆଗକୁ ନେଇ, କେନ୍ଦ୍ର ଚାହୁଁଛି ଆୟ ଦ୍ୱିଗୁଣ ହଉ 2022 ସୁଦ୍ଧା, ରାଜ୍ୟ ମଧ୍ୟ ଚାହୁଁଛି, କାରଣ 2016ରେ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର କ୍ୟାବିନେଟ୍ ବସିଥିଲା, ସେଥିରେ ମଧ୍ୟ ନିଷ୍ପତ୍ତି ହେଲା, ଚିଫ୍ ସେକ୍ରେଟାରୀ ମଧ୍ୟ ଘୋଷଣା କରିଥିଲେ ନଭେମ୍ବର 17ରେ ଚାଷୀଙ୍କ ଆୟ ଦୁଇ ଗୁଣ ହେବ।
ନାଇଁ, କାଳନ୍ଦୀ ଭାଇ କୁହନ୍ତୁ।
ତ ଆପଣ ଚାହୁଁଛନ୍ତି, କେନ୍ଦ୍ର ଚାହୁଁଛି, ତ ଅସୁବିଧା କୋଉଠି ରହିଲା? ଆପଣ କାହିଁକି ବିରୋଧ କରୁଛନ୍ତି?
ଦେଖନ୍ତୁ, ଆମେ କୌଣସି ଜାଗାରେ ବିରୋଧ କରୁନୁ, ଏ ତ ଭଲ କଥା। ଆପଣ ଜାଣନ୍ତି, NSS ର ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେବେ, ନ୍ୟାସନାଲ ଯୋଉ ସାମ୍ପଲ ସର୍ଭେ ଅର୍ଗାନାଇଜେସନ ଅଛି, ସେ ଅଲରେଡି କହିଛି ଗତ 10 ବର୍ଷ ଭିତରେ ଓଡ଼ିଶାର ଚାଷୀଙ୍କର ଆୟ ଦ୍ୱିଗୁଣିତ ହେଇସାରିଛି।
108% ହେଇଛି।
ଆଜ୍ଞା, 108% ହେଇଛି।
ନ୍ୟାସନାଲ ଆଭରେଜ 34%।
ଆବସଲ୍ୟୁଟଲି। ସୋ ଏଇଟା ଅଲରେଡି କରାଯାଇଛି ରାଜ୍ୟରେ। କିନ୍ତୁ ଏଇଠି ପ୍ରଶ୍ନ ହଉଛି, ଆଜିର ଯେହେତୁ ଡିବେଟଟା ଅଛି, ଭାରତୀୟ ଜୁମଲା ପାର୍ଟି, ସରି, ଭାରତୀୟ ଜନତା ପାର୍ଟି, ଜୁମଲା କହିଦେଲେ ପୁଣି ଭାଇ ରାଗିଯିବେ।
ସୋ କଥା ହଉଛି ଭାରତୀୟ ଜନତା ଆଜ୍ଞା।
ଜାଣିକି କହୁଛନ୍ତି ଆପଣ?
ନାଇଁ, ନାଇଁ, ଭାଇଟା କାହିଁକି ରାଗିବ?
ଜାଣିକି ଜୁମଲା କହିଲେ।
ଠିକ ଅଛି।
ହରିଶ୍ଚନ୍ଦ୍ର ଯୋଜନା କରିକି ଲୋକ ଠକିଛନ୍ତି ତ।
ସୋ ଭାରତୀୟ ଜନତା ପାର୍ଟି ଯୋଉଟା ସେ ଆରମ୍ଭ କରିଛନ୍ତି, ଭଲ କଥା। ସେ କହୁଛନ୍ତି ଦେଢ଼ ଗୁଣ ବୃଦ୍ଧି କରିବା। ଆଜ୍ଞା, ବଜେଟରେ ତ ରହିବ। ଧରନ୍ତୁ କାଲି ଆପଣ ଗାଡ଼ି କିଣିବାକୁ ଯିବେ, କହିବେ 4 ଲକ୍ଷର ଗାଡ଼ି କିଣିବି, କିନ୍ତୁ ଆକାଉଣ୍ଟରେ ଯଦି ଆମର 10 ଟଙ୍କାଟେ ପଡ଼ିଥିବ, ଆମେ କହିବୁ 4 ଲକ୍ଷର ଗାଡ଼ି କିଣିବୁ। ଏଇଟା ଯୋଉ ଯାହା କହିବା ଯାହା ଭାରତୀୟ ଜନତା ପାର୍ଟି ଏ ପ୍ରକାର ସ୍ୱପ୍ନ, ଏ ପ୍ରକାର ଜୁମଲା 2014ରେ ଦେଖେଇଲା।
ତାହେଲେ ସ୍ୱପ୍ନ, ଇଏ ସ୍ୱପ୍ନ। ତାହେଲେ ଆପଣ ବି ସ୍ୱପ୍ନ ଦେଖେଇଛନ୍ତି?
ଆଜି ମଧ୍ୟ ଆଜ୍ଞା ଜୁମଲା ଦେଖାଉଛନ୍ତି।
ଆପଣ ମଧ୍ୟ 2016ରେ କ୍ୟାବିନେଟରେ ଯୋଉ ନିଷ୍ପତ୍ତି, ତା ବି ସ୍ୱପ୍ନ ଥିଲା?
ନାଇଁ, ଆମେ ତ 10 ବର୍ଷରେ କରିକି ଦେଖେଇଲୁ।
ଆପଣ କେମିତି କୋଉ ଆଧାରରେ କରିବେ? ରୋଡ ମ୍ୟାପ୍ କ'ଣ?
ଦେଖନ୍ତୁ, ରୋଡ ମ୍ୟାପ୍ କହୁଛି, ଡବଲ ଇନକମ୍ କେମିତି ହେଲା? 108% କେମିତି ହେଲା? ଇନକମ୍ ଡବଲ ହେଲା ଯେତେବେଳେ ଆପଣଙ୍କର ପ୍ରଡକ୍ସନଟା ବଢି ବଢି ଗଲା। ଆପଣ ଜାଣନ୍ତି, ଯେତେବେଳେ ରାଜ୍ୟକୁ ଆମେ ସରକାରକୁ ଆସିଥିଲୁ।
ଆଚ୍ଛା, ରାଜ୍ୟର ଚାଷୀଙ୍କର ଆୟ ଦ୍ୱିଗୁଣ ହେଇଯିବ, କିନ୍ତୁ ସାରା ଦେଶର ଚାଷୀଙ୍କର ଆୟ ଦ୍ୱିଗୁଣ ହବନି।
ଆମେ ତ ଚାହୁଁଛୁ, ଆମେ ତ ଚାହୁଁଛୁ ଭାରତ ବର୍ଷରେ ସମସ୍ତଙ୍କର
ଇଏ କିଭଳି ଯୁକ୍ତି?
ହିସାବ ଜାଣିନାହାନ୍ତି ଆଜ୍ଞା।
ଦି ଗୁଣ ହଉ, କିନ୍ତୁ ଦ୍ୱିଗୁଣ ହବ କେମିତି? ଯଦି ଆପଣ ଚାହୁଁଛନ୍ତି ମିନିମମ୍ ସପୋର୍ଟ ପ୍ରାଇସ୍ ଦବା ପାଇଁ, ଭଲ କଥା, କିନ୍ତୁ ତା ପାଇଁ ଆପଣ ବ୍ୟୟ ଅଟକଳ ତ କରିବେ ବଜେଟରେ।
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରୁଛି। ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଏଇ ଯୋଉ କଥା ପ୍ରକୃତରେ କେନ୍ଦ୍ର ଚାହୁଁଛି, ରାଜ୍ୟ ଚାହୁଁଛି 2022 ସୁଦ୍ଧା ଚାଷୀଙ୍କ ଆୟ ଦ୍ୱିଗୁଣ ହଉ, ଏଥିରେ ସ୍ୱପ୍ନ ଅଧିକ ନା ବାସ୍ତବତା ବେଶୀ?
ଟଙ୍କାଟିଏ ଦିଆନି ଆଜ୍ଞା।
ନା, ଦେଖନ୍ତୁ, ବାସ୍ତବତା ହେବା ପାଇଁ କେତେ ଗୁଡ଼ିଏ ପ୍ରତିବନ୍ଧକ ରହିଛି। ଗୋଟିଏ କଥା ହେଉଛି ଯେ ଆମର ଯଦି ଦ୍ୱିଗୁଣିତ ହେବ, ଅବଶ୍ୟ MSP ବଢ଼ିଗଲେ ନିଶ୍ଚିତ ତାକୁ ସାହାଯ୍ୟ କରିବ ସେ ଟାର୍ଗେଟକୁ ହାସଲ କରିବା ପାଇଁ, କାହିଁକି ନା
କିନ୍ତୁ 1117 ଆଭରେଜ ଯଦି MSP ବଢ଼େ, କ'ଣ ସାହାଯ୍ୟ କରିବ? 1775 ଟଙ୍କା ହେଉଛି।
ନାଇଁ, ଯଦି ଆପଣ ତାପରେ ଯଦି ଦେଢ଼ ଗୁଣା, ବର୍ତ୍ତମାନ କଥା ପଡ଼ିଛି ଏଠି ଖାଲି ଆପଣ ଧାନ କଥା ନୁହେଁ, ଗୋଟେ କଥା ଆମକୁ ମନେ ରଖିବାକୁ ପଡ଼ିବ।
ଆମର ତ ଓଡ଼ିଶା ବିଶେଷ କରି କୃଷି ପ୍ରଧାନ।
ଓଡ଼ିଶା କ୍ଷେତ୍ରରେ ଅବଶ୍ୟ ଯଦି କହିବା ଧାନ ଅବଶ୍ୟ ମୁଖ୍ୟ, କିନ୍ତୁ ଯେତେବେଳେ MSP ଯେଉଁଟା ଘୋଷଣା କରିଛନ୍ତି, ଏଇଟା ସବୁ କ୍ୟାଟେଗୋରୀ ଫସଲ, କେବଳ ଧାନ ନୁହେଁ। ତେଣୁ ଯଦି ଆମେ ଦେଢ଼ ଗୁଣ ଯଦି ହେବ ଏବଂ ଆସନ୍ତା 5 ବର୍ଷ ସେ ଯେଉଁ ଟାର୍ଗେଟ ନେଇଥିଲେ 2022 ସୁଦ୍ଧା ସେଟା କରିବା ପାଇଁ, 2017ରେ କହିଥିଲେ, ଯଦି ଦେଢ଼ ଗୁଣା ଲେଖେ ଆମେ ଏମିତି ବଢ଼େଇ ବଢ଼େଇ ଚାଲିବୁ MSP, ତାହେଲେ ନିଶ୍ଚିତ ଭାବରେ ସେ ଟାର୍ଗେଟରେ ଆମେ ପହଞ୍ଚି ପାରିବୁ। କିନ୍ତୁ ଏଠି କଥା ହେଉଛି ଯେ ଖାଲି ଏଠି ଖାଲି ଆପଣଙ୍କର MSP ବଢ଼ିଲେ ହେବନି, ଖାଲି MSP ବଢ଼ିଲେ ହେବନି, ପ୍ରଡକ୍ସନ ମଧ୍ୟ ବଢ଼ିବା ଦରକାର।
ପ୍ରତିବନ୍ଧକ କ'ଣ? 1, 2, 3। କ'ଣ କ'ଣ ପ୍ରତିବନ୍ଧକ ଅଛି, ହେଇପାରିବ ନାହିଁ?
କାହିଁକି ନା ଆମର ଯାହା 4 ବର୍ଷର ଯାହା ଇକୋନୋମିକ ସର୍ଭେରେ ଆପଣ ଦେଖିବେ ଯାହା ଆସିଛି, ଗତ 4 ବର୍ଷର ଆଭରେଜ ଗ୍ରୋଥ ହେଉଛି 2.2%। ଆମେ ଯଦି ଅତି କମରେ 4% ନହେଲା ଆମର ଗ୍ରୋଥ ଯଦି ଏଗ୍ରିକଲଚର, ତାହେଲେ ସମ୍ଭବ ନୁହେଁ।
ତାହେଲେ ସମ୍ଭବ ନୁହେଁ।
କାହିଁକି ଏଥିରେ ଆଉ ଗୋଟେ ଇକୋନୋମିକ ସର୍ଭେରେ ଆଉ ଗୋଟେ ଜିନିଷ କୁହାହେଇଛି ଯେ ଯଦି ଯେଉଁଭଳି ଭାବରେ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ଆସୁଛି, ତା ଦେହରେ କୃଷି ପ୍ରଡକ୍ସନ 20ରୁ 25% ହ୍ରାସ ପାଇବ ବୋଲି ଆଶଙ୍କା ହେଇଛି।
ନାଇଁ, ମୋର ଆପଣଙ୍କ ପ୍ରଶ୍ନ ପ୍ରକୃତରେ ନାଇଁ, ମୋର ପ୍ରଶ୍ନ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ମୋର ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ କେନ୍ଦ୍ର ଯୋଉ କହୁଛି ସ୍ୱପ୍ନ, ସେଟା ସ୍ୱପ୍ନ, ଚାଷୀଙ୍କ ଆୟ ଦୁଇ ଗୁଣ ହବ।
ଯଦି ଗୋଟେ ପଟେ ବଢ଼େଇଲେ ବି MSP, ଆର ପଟେ ଯଦି ପ୍ରଡକ୍ସନ କମିଲା।
ରାଜ୍ୟ କିନ୍ତୁ ଯୋଉଟା ଦଉଛି ତାର ଆଧାର ଅଛି, ତାର ବେସ୍ ଅଛି।
ନାଇଁ, ରାଜ୍ୟ ସରକାରଙ୍କର ଦ୍ୱିଗୁଣିତ ହେଇଛି, କିନ୍ତୁ ଆପଣ ଦେଖନ୍ତୁ difference between national average and the state average, ଚାଷୀଙ୍କର ଆୟ 2000 ହେଲା ବେଳକୁ ନ୍ୟାସନାଲ ଆଭରେଜ 6000।
ବହୁତ ଅଧିକା ଅଛି
ତେଣୁ କେତେ ଡିଫରେନ୍ସ ରହୁଛି। ତେଣୁ ଆମର ଦ୍ୱିଗୁଣିତ ହେଇଛି, କିନ୍ତୁ ଆମେ ଗୋଟେ ଲୋ ବେସ୍ରୁ ବଢୁଛୁ।
ନାଇଁ, ଆପଣ କୋଉ କଥା କହୁଛନ୍ତି ଯେ ବର୍ଷକୁ ହଁ, ବର୍ଷକୁ ଆୟ ଆମ ଓଡ଼ିଶା ଚାଷୀର 59,172 ଅଛି।
ଆମେ ଗୋଟେ ଲୋ ବେସ୍ରୁ ବଢୁଛୁ।
ଏନେ ସବୁ କିନ୍ତୁ ଯଦି ଦେଶର ଆୟକୁ ଆପଣ ଦେଖିବେ, ଚାଷୀଙ୍କ ଆୟକୁ ଅଧିକା ଅଛି।
ନିଶ୍ଚିତ ଭାବରେ।
ହଁ, ମାସକୁ ଆୟ ହେଉଛି 2000 ଟଙ୍କା ଚାଷୀର।
ହଁ, ସେ 6000ରେ।
ହଁ, ତ ବହୁତ ଡିଫରେନ୍ସ ଅଛି। ତାହେଲେ ସସ୍ମିତା ବାବୁ, କେମିତି ଆପଣ କହୁଛନ୍ତି କେନ୍ଦ୍ରର ସ୍ୱପ୍ନ ଆପଣଙ୍କ ବାସ୍ତବତା?
ଆମେ ବଢେଇଛୁ, କିନ୍ତୁ
ଦେଖନ୍ତୁ,
ଟିକେ ଅଳ୍ପରେ କହିଦିଅନ୍ତୁ, ମୁଁ ଡକ୍ଟର ମହାନ୍ତିଙ୍କ ପାଖକୁ ଯିବି।
ଆମର ବେସ୍ଟା ବହୁତ ଲୋରୁ ବଢଉଛୁ।
କଥା ହଉଛି, ଆମେ ଯେତେବେଳେ ବେସ୍ ଲାଇନରେ ଆରମ୍ଭ କଲୁ, ଆମେ 1000ରୁ ଆରମ୍ଭ ହେଲୁ। ପଞ୍ଜାବ ଆପଣ ଜାଣିଛନ୍ତି, 40 ବର୍ଷ ତଳୁ ସେମାନେ ଅଲରେଡି 4500ରେ ଥିଲେ। ସୋ 1000ରୁ ଆମେ 2000କୁ ଡବଲ କରିଛୁ।
ତା ମୂଳରୁ ଆପଣ ବ୍ରହ୍ମା ବିଷ୍ଣୁ ଅ ଆ ଲେଖିକି ହକ୍ଷ ପର୍ଯ୍ୟନ୍ତ ଗଲା ବେଳକୁ ସେମାନେ ପହଞ୍ଚି ଯାଇଥିବେ 13,000ରେ।
ନାଇଁ, କଥା ଆଜ୍ଞା ଦେଖନ୍ତୁ, ଯଦି ଆପଣ କହିବେ 2000 ମସିହାରେ ଆଜ୍ଞା ସେଟା 1000 ନ ହେଇକି ଯଦି 4000 ଥାନ୍ତା, ସେଟା 8000 ହେଇଥାନ୍ତା। ସୋ ଯୋଉ ସରକାର ଯେତେବେଳେ ଆମେ ଆସିଲୁ, ଶୁଣି ସେଇଟା ମୁଁ କହୁଛି।
ଯୋଉ ରେଟ୍ରେ ଆପଣ ଗ୍ରୋଥ କରୁଛନ୍ତି, ମୁଁ ସେଇଟା ପଚାରୁଛି, ଯୋଉ ରେଟ୍ରେ ଆପଣ ଗ୍ରୋଥ କରୁଛନ୍ତି, ଆପଣଙ୍କୁ ଲାଗୁଛି 2022 ସୁଦ୍ଧା ଦୁଇ ଗୁଣ ହେଇଯିବ ନ୍ୟାସନାଲ ଆଭରେଜ ତୁଳନାରେ?
ଆଜ୍ଞା, ନାଇଁ, ନାଇଁ, ଦେଖନ୍ତୁ, ନ୍ୟାସନାଲ ଆଭରେଜ ଯଦି ଆପଣ କହିବେ, ଦିଲ୍ଲୀରେ ଆଜ୍ଞା ପର କ୍ୟାପିଟା ଇନକମ୍ ହଉଛି ଲକ୍ଷେ ଟଙ୍କା, ଭୁବନେଶ୍ୱର କାହିଁକି ଲକ୍ଷେ ଟଙ୍କା ନାହିଁ? ତାମାନେ ଆମେ ଗରିବ କି? ସେଇଟା ନୁହଁ। ଯଦି ସେଇ ଆଙ୍କଡ଼ା ଆପଣ ଦେଖିବେ, ତାହେଲେ ତ ପଞ୍ଜାବ ସାଙ୍ଗେ ଏଇଠି ପ୍ରସଙ୍ଗ ହଉଛି-
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ମହାନ୍ତି, ଏଇ ଯୋଉ କେନ୍ଦ୍ରର ଯୋଉ ଆୟର ଯୋଉ ହିସାବଟା, ସେଟା ସ୍ୱପ୍ନ, ରାଜ୍ୟର କିନ୍ତୁ ବାସ୍ତବତା।
ଦେଖନ୍ତୁ, ଏସବୁ ଆଙ୍କଡ଼ାର ଖେଲ ଏ ଯୋଉ ସବୁ କହୁଛନ୍ତି, ଜନତା ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଲେ 2019 ପର୍ଯ୍ୟନ୍ତ, 14ରେ ଭୋଟ ହେଲା, 19 ପର୍ଯ୍ୟନ୍ତ ଭୋଟ ଦେଲେ। ଏ 2022 କ'ଣ? ଇଏ ଗୋଟେ ନୂଆ ଚର୍ଚ୍ଚା।
ତ ଆଧାର କୋଉଠୁ ଆରମ୍ଭ ହବା ଦରକାର?
ନମ୍ବର 1। ନମ୍ବର 2, ଏଠି ଏମାନେ କହିପାରିବେ କି ଯୋଉ 2022ରେ ଆମେ ଡବଲ କରିବୁ କହୁଛନ୍ତି, ଏକ ବେସ୍ ଇୟରଟା କୋଉଟା? ମାନେ କୋଉ ବର୍ଷରୁ କୋଉ ବର୍ଷ ଭିତରେ ଇଏ ଡବଲ କରିବେ, ସେଇଟା ବି କହୁନାହାନ୍ତି।
ଠିକ ଅଛି।
ଯଦି ଜଣେ ଚାଷୀ ନାଇଁ, ଯଦି ଜଣେ ଚାଷୀ 2000 ମସିହାରେ 1000 ଟଙ୍କା ପାଉଥିଲା, 2018 ମସିହାରେ 2000 ଟଙ୍କା ପାଇଲା, ଇନଫ୍ଲାସନ କେତେ ହେଲାଣି, ସେ 1000 ଟଙ୍କାର ମୂଲ୍ୟଟା ବର୍ତ୍ତମାନ 18 ବର୍ଷ ଭିତରେ କେତେ, ସେ ବିଷୟରେ ତ ଆଲୋଚନା ହଉନି।
ସଂକ୍ଷେପରେ ସାରନ୍ତୁ। ମୁଁ କାଳନ୍ଦୀ ବାବୁଙ୍କର ସେଇ ପ୍ରଶ୍ନ ମୁଁ ଆପଣଙ୍କଠୁ ଉତ୍ତର ଜାଣିବା ପାଇଁ ଚାହୁଁଥିଲି।
ଆମେ କହିବା ଦି ଗୁଣ ହେଇଗଲା।
ତେଣୁ ନିଜେ ଇକୋନୋମିକ ସର୍ଭେରେ ସରକାର, ଇକୋନୋମିକ ସର୍ଭେରେ ସରକାର ମାନିଛନ୍ତି।
ନ୍ୟାସନାଲ ଆଭରେଜ 34% ଅଛି, ଆମର 108%, ସେଇଥିପାଇଁ ଆମର ବେଶୀ ବାହାଦୁରୀ। ଏଇ କଥା ରାଜ୍ୟ କହୁଛି ତ?
2017 ପ୍ରାଇସ୍ରେ ଡବଲ ହବ, 2017 ପ୍ରାଇସ୍।
ନାଇଁ, ଇକୋନୋମିକ ସର୍ଭେରେ ସରକାର ମାନିଛନ୍ତି, ନିଜେ କେନ୍ଦ୍ର ସରକାର, ଯେ ଯଦି ଆଭରେଜ ଗ୍ରୋଥ ରେଟ୍ 12% ନ ବଢିବ, ତାହେଲେ ଏ ସମ୍ଭବ ନୁହେଁ।
କାଳନ୍ଦୀ ବାବୁ, ଅଳ୍ପରେ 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 କାଳନ୍ଦୀ ବାବୁ, ଅଳ୍ପରେ ସାରି ଦିଅନ୍ତୁ। ଏଇ ଯୋଉ ଅଭିଯୋଗ, ଠିକ ଅଛି, ଯୋଉ ଅଭିଯୋଗ ସଂକ୍ଷେପରେ।
ଆପଣଙ୍କର ସମୂହ ଥିଲା, ଆପଣଙ୍କ ଚ୍ୟାନେଲ ଦେଖେଇଛନ୍ତି, ମନମୋହନ ସିଂ କହୁଥିଲେ ଟଙ୍କା କ'ଣ ଗଛରେ ଫଳେ। ଆଜି କଂଗ୍ରେସ ପ୍ରଶ୍ନ ପଚାରୁଛି, ଗାଡ଼ିଆ ଯାକର ମାଛ ଖାଇସାରିଲା ପରେ ବଗ ତୀର୍ଥ କଲା ଭଳିଆ ପ୍ରଶ୍ନ ପଚାରୁଛନ୍ତି। ଦେଶକୁ ଦେବାଳିଆ କରିଥିବା ଦଳ କଂଗ୍ରେସ ଦଳ। ମୁଁ କହିବା ପାଇଁ ଚାହେଁ, ଯୋଉ କଥା କହୁଛନ୍ତି ଆପଣଙ୍କର ଦିଲ୍ଲୀପ ବାବୁ, ମୁଁ ତାଙ୍କ କଥାରେ ସହମତ। ପ୍ରତିବର୍ଷ ଯୋଉ ଦୁଇଗୁଣିତ କରିବା ପାଇଁ କହିଛନ୍ତି, ଟାର୍ଗେଟ ନେଇ କହିଛନ୍ତି କି କୋଉ ଭଳି ଭାବରେ ହବ, ତା ପାଇଁ ଭିତ୍ତିଭୂମି ଦରକାର ହବ।
କୋଉଠୁ ଆରମ୍ଭ ହେଇଛି ଏଇ ଯୋଉ ଦୁଇ ଗୁଣ କରିବାର ଯୋଜନାଟା କୋଉଠୁ ଆରମ୍ଭ
ମାନେ କୋଉ ବର୍ଷରୁ
ଆଜି
ହେଇଛି?
ହବ ଏଇଟା?
ଏ ବର୍ଷ ଯଦି ଦେଢ଼ ଗୁଣା ବୃଦ୍ଧି ହେଲା, ଆର ବର୍ଷକୁ ଦେଢ଼ ଗୁଣା ବୃଦ୍ଧି ହବ,
5 ବର୍ଷ, 5 ବର୍ଷରେ ପରା କହିଛନ୍ତି।
17ରୁ ଆରମ୍ଭ ହେଇଛି ନା 14ରୁ ଆରମ୍ଭ ହେଇଛି?
ଲୋକଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ ଆଜ୍ଞା।
ତାହେଲେ କହିଲେ ଗତ ବର୍ଷରୁ ଏ ବର୍ଷ ଭିତରେ କେତେ ବଢିଛି?
ତା ପୂର୍ବରୁ
16ରୁ 5 ବର୍ଷ।
ଦେଖନ୍ତୁ, ଗୋଟେ ଗଛ ଲଗାଇଲେ ତା ପରଦିନ ଫଳ ଫଳେ ନାହିଁ।
2017, 17,
17ରୁ 5 ବର୍ଷ।
ଗଛ ଲଗାଇଲେ, ଆଜି ଗଛ ଲଗେଇ ମଞ୍ଜି ପୋତିଲେ ତା ପରଦିନ ଫଳ ଫଳିବ ନାହିଁ।
5 ବର୍ଷ।
ଗଛ ଲଗେଇଲା ପରେ ପାଣି ଦେବାକୁ ପଡ଼ିବ। ତେଣୁ 4 ବର୍ଷରେ ତା ପ୍ରକ୍ରିୟା କରିଛନ୍ତି, ପ୍ରକ୍ରିୟା ଆରମ୍ଭ କରି କରାଯାଇଛି।
କିଏ ପଚାରିବା ପାଇଁ ଚାହିଁବେ ନିର୍ଦ୍ଦିଷ୍ଟ ଭାବରେ ଏଇ ପ୍ରଶ୍ନ? କିଏ ପଚାରିବା ପାଇଁ ଚାହିଁବେ? ଆପଣ ପଚାରନ୍ତୁ, କାହାକୁ ପଚାରନ୍ତୁ?
ଆଜ୍ଞା, ଚାଷୀର ଇନକମ୍ ବଢ଼ିଛି, ସବୁ ଚାଷୀ ମୃତ୍ୟୁ ବି ବଢ଼ିଛି, ସବୁ ହେଇଛି। କିନ୍ତୁ ଆଜି ଯଦି ସବୁ ଚାଷୀର ଚେଞ୍ଜ ହବ, ଯଦି ପ୍ରତ୍ୟେକ ଜମିକୁ ପାଣିର ଜଳସେଚନର ସୁବିଧା କରାହବ।
କାହାକୁ ସଂକ୍ଷେପରେ ପଚାରନ୍ତୁ, କାହାକୁ ପଚାରୁଛନ୍ତି?
ହଁ, ଆମର ଇଏ ବିଜେଡ଼ିର ମୁଖପାତ୍ରଙ୍କୁ, ଯେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜମିକି ଯଦି ପାଣିର ମୁକ୍ତରେ ଦିଆଯିବ, ତାହେଲେ ନିଶ୍ଚିତ ଚାଷୀ 2 ଗୁଣ କରିକି ବଢ଼ିବ।
କାହାକୁ ପଚାରୁଛନ୍ତି? ମୁଖପାତ୍ର, ହଁ। ଆୟ ଦୁଇଗୁଣ ହବ। କୁହନ୍ତୁ, ଯଦି ଜଳସେଚନ ହେଇପାରିବ ତାହେଲେ ଆୟ ଦ୍ୱିଗୁଣ ହବ।
ଆଜ୍ଞା, ଏକ୍ସେଲେଣ୍ଟ କ୍ୱେଶ୍ଚନ। ଧରନ୍ତୁ ଜଳସେଚନର ଆମେ କନସେପ୍ଟଟା ନେବା। ଗତ 3 ବର୍ଷ ଭିତରେ ଆପଣ ଯଦି ଦେଖିବେ, 10 ଲକ୍ଷ ହେକ୍ଟର ଜଳସେଚନର ଯେଉଁ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ଏହା ଏକ ଐତିହାସିକ ପଦକ୍ଷେପ। ଅବି ଆପଣ କହିବେ କି ଏଥିପାଇଁ ଆପଣ, ଆଜ୍ଞା ଟିକେ ସାର୍ ଦଉଛି। ସୋ ଯଦି ଆପଣ ଦେଖିବେ, ଅବିକା ଟୋଟାଲି 2014ରୁ ଯେତେବେଳେ ଆମେ ସରକାରକୁ ଆସିଲୁ, ଅବି ଭିତରେ ଯେତିକି ଅଭିବୃଦ୍ଧି ହେଇଛି,
ସଂକ୍ଷେପରେ ଉତ୍ତର ଦିଅନ୍ତୁ। ହଁ, ଆଉ ଗୋଟେ
2000 ମସିହା
ଆଜ୍ଞା ମୁଁ କହୁଛି ନାଇଁ, ଆପଣ ଧରନ୍ତୁ 2000 ମସିହାରୁ ଯଦି ଆପଣ ଦେଖିବେ, ଗୋଟାଏ ଜିନିଷ ସ୍ପଷ୍ଟ ଭାବରେ ମୁଁ କହିପାରେ ଜଳସେଚନରେ କି ଯେତେବେଳେ କେନ୍ଦ୍ର ସରକାର ଏଇ ବଜେଟ୍ ବିଷୟରେ ଯେହେତୁ ଆମେ ଆଲୋଚନା କରୁଛୁ, ଷ୍ଟେଟ୍ ବଜେଟ୍ ବେଳକୁ ଷ୍ଟେଟ୍ ବଜେଟ୍ ବିଷୟରେ ବି ଆଲୋଚନା କରିବା।
ପ୍ରଶ୍ନ ନେବା। ହଁ,
କେନ୍ଦ୍ର ସରକାର ଯେତେବେଳେ 9000 କୋଟି ଟଙ୍କା ବ୍ୟୟ ବରାଦ ରଖିଛନ୍ତି ଆପଣଙ୍କ ଜଳସେଚନ ପାଇଁ, ରାଜ୍ୟ ସରକାର ଗତ ବର୍ଷ 11,000 କୋଟି ଟଙ୍କା ରଖିଥିଲେ। ସୋ କେନ୍ଦ୍ର ସରକାର ଭାରତ ବର୍ଷ ପାଇଁ, ନାଇଁ, କଥା ହଉଛି ଖାଲି ଗୋଟେ ଜିନିଷ ଶୁଣିଦେବା।
କେତେଟା ବ୍ଲକରେ ଆପଣ 35% କରିସାରିଲେଣି?
କଥା ହଉଛି ଯେତେବେଳେ କେନ୍ଦ୍ର ସରକାର ସାରା ଭାରତ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ 9000 କୋଟି କେବଳ ରଖୁଛନ୍ତି, ଏଠି ଓଡ଼ିଶା ସରକାର ଆଜ୍ଞା 11,000 କୋଟି ଟଙ୍କା ରଖୁଛନ୍ତି। ଏଇଥିରୁ ଟୋଟାଲ
ଟୋଟାଲ ଏଗ୍ରିକଲଚର ବଜେଟ୍,
ନାଇଁ, 18 ବର୍ଷ
ନାଇଁ,
total
ଯଦି ଆପଣ
କାଳ ଶାସନ କଲା ପରେ କଠିନ
agriculture ହେଉଛି।
ଠିକ ଅଛି, ଠିକ
କହିବେ,
ପରିଶ୍ରମ କରିକି ପୁରା ଜଳସେଚନ କରିଛନ୍ତି
ଅଛି। ମୋର ପ୍ରଶ୍ନ ହେଉଛି, ମୋର ପ୍ରଶ୍ନ
ନାଇଁ,
ନବୀନ ବାବୁ।
ଟିକେ ରୁହନ୍ତୁ।
ମୋର କହିବାର
18 ବର୍ଷ କାଳ ଶାସନ କଲା ପରେ
314 ବ୍ଲକ ଭିତରୁ 35%, 35%,
କଥା ହଉଛି, ନାଇଁ, ମୁଁ ବୁଝିପାରୁନି ଭାରତୀୟ ଜନତା ପାର୍ଟି ଉତ୍ତେଜିତ
ସବୁ କଥାରେ କେନ୍ଦ୍ର ଦାୟୀ,
35% ଜଳସେଚନ କେତେଟା ବ୍ଲକ ହୋଇଛି?
କାହିଁକି, ଆମେ ତାଙ୍କ ବିରୁଦ୍ଧରେ କିଛି କହୁନୁ।
କେନ୍ଦ୍ର ଦାୟୀ।
ଟିକେ କାଳନ୍ଦୀ ବାବୁ, ହଁ, କେତେଟା ବ୍ଲକରେ 335% ହେଇ ଜଳସେଚନ ବର୍ତ୍ତମାନ ସୁଦ୍ଧା?
ତ ପ୍ରଥମ ଜିନିଷ, ନାଇଁ, କଥା ହଉଛି କି କୋଉ ବ୍ଲକରେ ହେଇଛି, କୋଉ ବ୍ଲକରେ ହେଇନି, ସେଟା ଅଲଗା ଜିନିଷ।
କେତେଟା ସମୁଦାୟ 314 ଭିତରୁ?
ଓଭରଅଲ୍ ମୁଁ ଗୋଟେ ଛୋଟ ଷ୍ଟାଟିଷ୍ଟିକ ଦେଲି, 3 ବର୍ଷ ଭିତରେ 10 ଲକ୍ଷ ହେକ୍ଟର ଜଳସେଚିତ କରିବାର, ତ ସେଇଟାକୁ ଆପଣ ଆଧାର କରିପାରିବେ।
ନାଇଁ, ଏ ଉତ୍ତର ଆପଣ ଦେବେନି। ଆଉ କିଏ ପଚାରିବା ପାଇଁ ଚାହିଁବେ? ଆଉ କିଏ ପଚାରିବା ପାଇଁ ଚାହିଁବେ?
ବିଜେପି ପ୍ରବକ୍ତା ଠାରୁ ମୁଁ ଜାଣିବାକୁ ଚାହୁଁଛି ଯେ ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଛି, 1,00,096 କୋଟି ଆପଣଙ୍କୁ ସହିବାକୁ ପଡ଼ିଛି। ତ ଏଇ ଯେଉଁ 2000 କୋଟି କେବେ ପୁଣି ଆପଣଙ୍କୁ ଋଣ କରିବାକୁ ପଡ଼ିବ? ତ ଏଇଟା ସୁଝିବାକୁ ପଡ଼ିବ।
କୃଷି କ୍ଷେତ୍ର ଉପରେ କାହାର ଯଦି କ୍ୱେଶ୍ଚିନ୍ ଅଛି, ଟିକେ ସେ ବିଷୟକୁ ଯିବା। କୃଷି କ୍ଷେତ୍ର ଉପରେ
କେନ୍ଦ୍ର ସରକାର ଯେପର୍ଯ୍ୟନ୍ତ ଚାଷୀ ଘରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଡବଲ ସ୍ୱପ୍ନ ଦେଖିବା ଭୁଲ।
କାହାକୁ ପଚାରୁଛନ୍ତି?
ଆମର ବିଜେପି ସାର୍।
ହଁ, କୁହନ୍ତୁ।
ଦେଖନ୍ତୁ, ରାଜ୍ୟ କେନ୍ଦ୍ର ଯୋଜନାରେ କୃଷି ହେଉଛି ରାଜ୍ୟ ସରକାର ସବଜେକ୍ଟ। କେନ୍ଦ୍ର ସରକାର ପଇସା ଦେବ, ଖାଦ୍ୟ ପଇସା ଦେବ, ରୋଷେଇ କରିବା କାମ ହେଉଛି, ପରିଷ୍କାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ଠିକ ଅଛି,
କୃଷକମାନଙ୍କ ପାଖରେ ପହଞ୍ଚିବା କାମ ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। ଆଜି 18 ବର୍ଷ ଶାସନ ଭିତରେ ଯିଏ କଠିନ ପରିଶ୍ରମ କରୁଛନ୍ତି ବୋଲି କହୁଛନ୍ତି, ଚାଷୀ ପାଖରେ ପହଞ୍ଚେଇ ପାରୁନାହାନ୍ତି।
ଠିକ କାଳନ୍ଦୀ ବାବୁ, ଠିକ ଅଛି। ଏତେ ଭାଷ୍ଟ ସବଜେକ୍ଟ ଆଗକୁ ଆଲୋଚନା ବି କରିପାରିଥାନ୍ତେ, କିନ୍ତୁ ଅନ୍ୟ ସବଜେକ୍ଟ ରହିଛି।
କୃଷି ଋଣ,
ଆମେ ଯାହା ମୂଳରୁ କଥା ହେଇଥିଲେ କାଳନ୍ଦୀ ବାବୁ, କୃଷି ପରେ ଆମେ ସ୍ୱାସ୍ଥ୍ୟକୁ ଯିବା।
ନା, କୃଷି ଋଣ ମୁଁ କହିଦିଏ, ଉତ୍ତର ଦେଇଦିଏ ଟିକେ। କୃଷି ଋଣ ଯୋଉ ଦିଆଯାଉଛି, କୃଷି ଋଣ ଟିକେ ଗୋଟେ ସେକେଣ୍ଡ ଖାଲି କହିଦିଏ ମୁଁ।
ସ୍ୱାସ୍ଥ୍ୟ ବର୍ତ୍ତମାନ ଟିକେ ଆପଣ ତ ଉତ୍ତର ସିଧା ଦଉନାହାନ୍ତି, ସଂକ୍ଷେପରେ ଦିଅନ୍ତୁ।
ହଁ, କୃଷି ଋଣ ଦିଆଯାଉଛି। ଆଜି ବିଜୁ ଜନତା ଦଳ କର୍ମୀମାନଙ୍କ ପାଖରେ କୃଷି ଋଣ ବଣ୍ଟା ହେଉଛି। ଚାଷୀ କିଏ, ଭାଗ ଚାଷୀ କିଏ ଜଣା ପଡୁନି। ତେଣୁ ଚାଷୀ ପାଖରେ ପହଞ୍ଚିବ କେମିତି? ପହଞ୍ଚିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ଆପଣ ପ୍ରୟାସ କରୁଛନ୍ତି କିନ୍ତୁ ଫେଲ୍ ମାରୁଛନ୍ତି, ଏହା ତ ଆଉ କ'ଣ?
ଆଜ୍ଞା,
ମାନେ ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି କିନ୍ତୁ ଫେଲ୍ ମାରି ଯାଉଛନ୍ତି ବର୍ତ୍ତମାନ।
ମଝିରେ ବାଟମାରଣା ହେଉଛି, ପ୍ରତିବନ୍ଧକ ରାଜ୍ୟ ସରକାର ହେଇଛନ୍ତି, କଠିନ ପରିଶ୍ରମ କରୁଛନ୍ତି।
ଠିକ ଅଛି, ଆମେ ସେ ପ୍ରସଙ୍ଗକୁ କୃଷି କ୍ଷେତ୍ରକୁ ଏଇଠି ରଖିକି ଆମେ ପରବର୍ତ୍ତୀ କ୍ଷେତ୍ରକୁ ଆଲୋଚନା କରିବା। ଦିଲ୍ଲୀପ ବାବୁଙ୍କ ପାଖରୁ ମୁଁ ଚାହିଁବି ଆଲୋଚନାକୁ ଆରମ୍ଭ କରିବା ପାଇଁ। ସ୍ୱାସ୍ଥ୍ୟ ବିରାଟ ବଡ଼ ଯୋଜନା, ବିଶ୍ୱର ସବୁଠୁ ବୃହତ ଯୋଜନା ସ୍ୱାସ୍ଥ୍ୟ ବୀମା ଯେଉଁ କହୁଛନ୍ତି, ଓବାମା ପରେ ମୋଦି କେୟାର, ହଁ, ଯାହା କୁହାଯାଉଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ମୋଦି କେୟାର। ଆଚ୍ଛା, ନାଇଁ, ଦେଖନ୍ତୁ, ଏଇଟା ଗୋଟେ ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଆର ଇମ୍ପ୍ଲିମେଣ୍ଟେସନରେ ବି ପ୍ରୋବ୍ଲେମ୍ସ ଅଛି। ପ୍ରୋବ୍ଲେମ୍ସ କ'ଣ ନା 10 କୋଟି ପରିବାରକୁ ଦିଆଯିବ, ଯେଉଁଥିରେ କି 50 କୋଟି ଲୋକ ଏଥିରେ ଲାଭବାନ ହେବେ।
ହିତାଧିକାରୀ ରହିବେ, ହଁ,
ଏଥିରେ ଯଦି ଦେଖିବା, ଆମ ଦେଶରେ ଯାହା ଦାରିଦ୍ର୍ୟ ସୀମା ତଳେ ଯେତିକି ଲୋକ ଅଛନ୍ତି ତାଙ୍କଠୁ ବି ଅଧିକା, କାହିଁକିନା ଆମର ଯଦି ଦାରିଦ୍ର୍ୟ ସୀମା ତଳେ ଯଦି ଦେଖିବା 22% ଲୋକ, ହଁ, 40%, 22% ଲୋକ ହେଉଛନ୍ତି ଦାରିଦ୍ର୍ୟ ସୀମା ରେଖା ତଳେ।
40% ଲୋକ କଭରେଜ ହେଇଯିବେ,
ତେଣୁ ତାଠୁ ଆହୁରି 18% ଲୋକ ତା ଆଭବ BPL ବି ଏଥିରେ ହେବେ।
ଆସିବେ, ହଁ,
କିନ୍ତୁ ଏଠି ପଡ଼ୁଛି ଏଥିରେ ପ୍ରଥମ କଥା ହେଉଛି, ଗୋଟେ ସ୍ପଷ୍ଟତା ନଥିଲା ଯେଉଁଦିନ ଅର୍ଥମନ୍ତ୍ରୀ ଯେଉଁଦିନ ପାର୍ଲାମେଣ୍ଟରେ ଉପସ୍ଥାପନ କଲେ ବଜେଟ୍।
ଘୋଷଣା ହେଲା।
କିନ୍ତୁ ଆଜି ଯାହା ଆସିଛି ତାପରେ କ୍ଲାରିଟି, ସେଇଟା ହେଉଛି ଏହାର ସମ୍ପୂର୍ଣ୍ଣ ଯେଉଁ ଖର୍ଚ୍ଚ ଯଦି ଆମେ ଦେଖିବା, 1200 ଟଙ୍କା ଲେଖେ ପ୍ରିମିୟମକୁ ନେଇ ଦେଖିବା, ତାହେଲେ 12,000 କୋଟି ଟଙ୍କା ଲାଗିବ।
ଲାଗିବ।
12,000 କୋଟି ଟଙ୍କା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର ଦେଉନାହାନ୍ତି। ଏଇଟାକୁ 60-40 ରେସିଓରେ ତାକୁ ଇମ୍ପ୍ଲିମେଣ୍ଟ କରିବେ।
ରାଜ୍ୟ ଦବ 40%।
ତେଣୁ ରାଜ୍ୟକୁ 40% ଦେବାକୁ ପଡ଼ିବ। ସବୁ ରାଜ୍ୟର ଆର୍ଥିକ ସେତିକି କ୍ଷମତା ନାହିଁ ଯେ କି 40% କଣ୍ଟ୍ରିବ୍ୟୁଟ୍ କରିବା କଣ୍ଟ୍ରିବ୍ୟୁଟ୍ କରିବା ପାଇଁ।
ପ୍ରତି ପରିବାର ବି ଦେବେ, ପ୍ରତି ପରିବାର ବି ଦେବେ, 1200 ଟଙ୍କା ଭିତରେ ଅଛି।
ଏକ ଦ୍ୱିତୀୟ ହେଉଛି, 30ଟି ରାଜ୍ୟରୁ 24ଟି ରାଜ୍ୟରେ ନିଜସ୍ୱ ସ୍ୱାସ୍ଥ୍ୟ ବୀମା ଅଛି। ତେଣୁ ଯେତେବେଳେ ସେମାନେ ନିଜସ୍ୱ ସ୍ୱାସ୍ଥ୍ୟ ବୀମା କରି ସେଠିକାର ଶାସକ ଦଳ ତାକୁ ନିଜର ବ୍ରାଣ୍ଡରେ ଛାଡୁଛନ୍ତି, ସେତେବେଳେ ସେମାନେ ଏଠିକୁ ସିଫ୍ଟ କରିବେ କି?
ଠିକ ଅଛି, ମୁଁ ଫେରୁଛି ଆପଣଙ୍କୁ, ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଯାହା ଆପଣଙ୍କୁ ଲାଗୁଛି ଯେ ବଡ଼ ବିଶ୍ୱର ସବୁଠୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା, ପ୍ରକୃତରେ ରାଜ୍ୟ ବି ଖୁସି ଏଇ ସ୍ୱାସ୍ଥ୍ୟ ବୀମାରେ, କିନ୍ତୁ ଯାହା ଆଜି ଯେଉଁ ତଥ୍ୟ ଆସିଛି ଯେ 40% ରାଜ୍ୟକୁ ବି ଦେବାକୁ ପଡ଼ିବ, ଏଥିରେ ଆପଣଙ୍କର ସରକାର
ଏ ନୂଆ ଯୋଜନାକୁ ଆପଣେଇବେ କି?
ନାଇଁ, ଯଦି ଏଇଟା ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା ହେଇଥାଏ, ଏଇଟା ବୋଧେ ବିଶ୍ୱର ସବୁଠାରୁ ବଡ଼ ପ୍ରହେଳିକାରେ ବି ସୃଷ୍ଟି ହେଇଯାଇଛି।
ରାଜି?
କାହିଁକି?
କେମିତି?
ନା, ଯଦି ଦେଖିବେ, 2016ରେ ଏଇ ଡିକ୍ଲାରେସନ ଅଲରେଡି ଆସିସାରିଛି। ଏଇଟା କିଛି ନୂଆ ନୁହଁ, ଏଇଟା ରିବ୍ରାଣ୍ଡିଂ, ରିପ୍ୟାକେଜିଂ। 2016ରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ବୋଲି ଗୋଟିଏ ଯୋଜନା ମାନ୍ୟବର ଫାଇନାନ୍ସ ମିନିଷ୍ଟର ଅଲରେଡି ଆନାଉନ୍ସ କରିଛନ୍ତି, ଯୋଉଥିରେ ସେ କହିଥିଲେ ଆଜ୍ଞା, ଏଇଟା ପୁରୁଣା ବୋତଲ ବି ପୁରୁଣା, ପାଣି ବି ପୁରୁଣା, ସେଟା ବି କିଛି ଖର୍ଚ୍ଚ ହେଇନି।
ପୁରୁଣା ବୋତଲ, ପୁରୁଣା ବୋତଲ।
ପ୍ରଥମ ବିଷୟ।
କଭରେଜ 30,000 ଥିଲା, ଏଇଟାରେ 5 ଲକ୍ଷ ପର୍ଯ୍ୟନ୍ତ।
5 ଲକ୍ଷ ହେଇଛି।
ସୋ କହିଥିଲେ କ'ଣ କି ଲକ୍ଷେ ଟଙ୍କା ଆମେ ଦବୁ, କିନ୍ତୁ କଭରେଜ କଲେ ଶେଷରେ 30,000। ଆଜି ସେ କହୁଛନ୍ତି ଆମେ 5 ଲକ୍ଷ ଦବୁ।
ତାହେଲେ ଆପଣଙ୍କର ଅଭିଯୋଗ ଇଏ ହେଉଛି ପ୍ରହେଳିକା।
ଆଜ୍ଞା।
ଯିବେ, ପୁଣି ଫେରିବି ନା ଆପଣଙ୍କୁ।
ଆଜ୍ଞା, ସୋ କଥା ହଉଛି ଗୋଟେ ଜିନିଷ ଖାଲି ଆଜ୍ଞା, ଖାଲି ଗୋଟେ ଶେଷ ଜିନିଷ ଖାଲି କହିଦିଏ କି ଯଦି ଆପଣ କହୁଛନ୍ତି କି ଆପଣ 50 କୋଟି ଲୋକଙ୍କୁ ଛୁଇଁବେ, ତା ପାଇଁ 12,000 କୋଟି ଟଙ୍କା ଦରକାର ଅଛି, 60% ହେଲେ ବି ଆପଣଙ୍କୁ ଆଟଲିଷ୍ଟ 6,000ରୁ 7,000 କୋଟି ଦରକାର।
ଅଭିଯୋଗ ଆପଣ କରିସାରିଲେ ଉତ୍ତରଟା ନେଇସାରିଲେ।
ଆପଣଙ୍କ ବଜେଟରେ କାହିଁ ସେଟା କୌଣସି ଜାଗାରେ ଆଜ୍ଞା ସେଟାର ମେନସନ ନାହିଁ।
ଉତ୍ତର ପ୍ରକୃତରେ ଇଏ ପ୍ରହେଳିକା ହବ କି?
ନା, ନିଶ୍ଚିତ ଭାବରେ ତାଙ୍କ କଥାକୁ ମୁଁ ସମର୍ଥନ କରୁଛି।
ପ୍ରହେଳିକା ହବ?
ଏଇଥିପାଇଁ କହୁଛି ଯେହେତୁ ସେ ହରିଶ୍ଚନ୍ଦ୍ର ଯୋଜନା କରିକି ଗରିବର ଶବ ସହିତ ଖେଳ ଖେଳୁଥିବା ଦଳ ଆଉ କଣ କହିବ?
ପ୍ରହେଳିକା ହବ? ନାଇଁ, ହରିଶ୍ଚନ୍ଦ୍ର କଥା କହୁନି, ସେ ଯୋଉ ଅଭିଯୋଗ ପ୍ରହେଳିକା ହବ ତାହେଲେ ଆପଣ ମାନୁଛନ୍ତି?
ସ୍ୱର୍ଗଦ୍ୱାରରେ ମିଳୁନାହିଁ କାଠ। ନାଇଁ, ସେ ଯୋଉ ଯୋଜନା କରିଥିଲେ, ତାଙ୍କ ପ୍ରହେଳିକା କରୁଥିବା ଦଳଠୁ ଆଉ କଣ ଆଶା କରାଯିବ? ଆଜି ନବୀନ ପଟ୍ଟନାୟକ ଗରିବର ଶବ ସହିତ ଖେଳ ଖେଳିଛନ୍ତି।
ତା ମାନେ ସିଏ ପ୍ରହେଳିକା କରିବେ, ଆପଣ ବି କରିବେ।
ସେ ପ୍ରହେଳିକା କରିଛନ୍ତି, ତେଣୁ ଦୁନିଆ ତାକୁ ପ୍ରହେଳିକା ଦେଖାଯିବ।
ନାଇଁ, ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ, ନିର୍ଦ୍ଦିଷ୍ଟ ପ୍ରଶ୍ନ। ସିଏ ପ୍ରହେଳିକା କରିବେ ବୋଲି ଆପଣ ପ୍ରହେଳିକା କରିବେ?
ତାଙ୍କୁ ଲାଗିବ ସେଇଆ, ଲୋକଙ୍କୁ ଲାଗିବ ନାହିଁ। କାରଣ ଲୋକ ଗ୍ୟାସ୍ ପାଇଛନ୍ତି, ପାଇଖାନା ପାଇଛନ୍ତି, ବଲ୍ବ ପାଇଛନ୍ତି ଏବଂ ଲୋକମାନଙ୍କ ଘରେ ବିଜୁଳି ପହଞ୍ଚିବ। ଲୋକ ବୁଝି ସାରିଲେ କଣ ହବ?
ସ୍ୱାସ୍ଥ୍ୟ ବୀମାଟା ପାଇବେ ନା ନାହିଁ?
ନା, ବାସ୍ତବ ହବ ଯାହା କହିଛନ୍ତି ଅକ୍ଷରେ ଅକ୍ଷରେ।
କୋଉଠୁ ଟଙ୍କା ଆସିବ? କିନ୍ତୁ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇନି।
ଟଙ୍କା ଯୋଉ ବମ୍ବେରେ
60-40 ରେସିଓ ହେଉଛି, ଯଦି 60% ବି ହୁଏ ତାହେଲେ 6,000 କୋଟି ଦରକାର। କିନ୍ତୁ ବ୍ୟବସ୍ଥା ତ ହୋଇନି ବଜେଟରେ।
ବମ୍ବେରେ ନବୀନ ବାବୁଙ୍କର ଯୋଉ ସନ୍ଦିଗ୍ଧ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟ ଯୋଉ ପଇସା ଗୁଡା ସବୁ ଅଛି, ସେଗୁଡା ସବୁ ଆସିଯିବ।
ଆଜ୍ଞା, ଗପ କହିବାଟା ଯୋଉ ପ୍ରକାର ଲାଗୁଛି ଭାରତୀୟ ଜନତା ପାର୍ଟିକୁ, ଆବେ ମୁଁ ତାଙ୍କୁ ଏତିକି ଖାଲି କହିବି, ଯଦି ସତରେ ସତ୍ସାହସ ଅଛି, କହିପାରିବେ କି ସେ ଆକାଉଣ୍ଟ ଡିଟେଲ ଦେବେ କି?
ସେଇଭଳି ଆକାଉଣ୍ଟ ପଇସା ଆସିବ।
ଯଦି ସତ୍ସାହସ ଅଛି, ମିଛ କୁହନ୍ତୁନି ଆଜ୍ଞା।
ଆଜି ଯୋଉ ଭଳି ଭାବରେ
ଓଡ଼ିଶାର ଲୋକଙ୍କୁ ମିଛ କହିକି ଭଣ୍ଡେଇବାର ଚେଷ୍ଟା ନ କରୁ ଭାରତୀୟ ଜନତା ପାର୍ଟି।
ପଇସା ଚିଟ୍ ଫଣ୍ଡ ପଇସା
ଆସୁଛନ୍ତି ଏ ପ୍ରକାର ଭାବରେ ଆଜ୍ଞା, ଉତ୍ତର ନାହିଁ।
ସେ ଟଙ୍କା ଆସିବ, ସେ ଟଙ୍କା ଆସିବ।
ବିଜୁ ଜନତା ଦଳ ପ୍ରଶ୍ନ କଲା, ଉତ୍ତର ଦେବାର ସତ୍ସାହସ ଡାଟା ଷ୍ଟାଟିଷ୍ଟିକ୍ସ ନାହିଁ, ନମ୍ବର ନାହିଁ, କିଛି ନାହିଁ, ଗପ କହୁଛନ୍ତି।
ଖଣି ପଇସା 60,000 କୋଟି ଟଙ୍କା ରେକମେଣ୍ଡ କରିଥିଲେ, 60,000 କୋଟି ଟଙ୍କା ଖଣି ପଇସା, ଖଣି ପଇସା,
ଡକ୍ଟର ମହାନ୍ତି, ଟିକେ ଟିକେ ଆପଣ ରୁହନ୍ତୁ, ମୁଁ ପ୍ରତିକ୍ରିୟା ନେଇଯାଏ, ପୁଣି ଫେରିବି ଆପଣଙ୍କ ପାଖକୁ, ପୁଣି ଫେରିବି। କାଳନ୍ଦୀ ବାବୁ, ମୁଁ ଆପଣଙ୍କ ପାଖକୁ ଫେରିବି, ଆପଣ ଟିକେ ରୁହନ୍ତୁ।
ଲୋକେ ମୋଦିଙ୍କ ସାଙ୍ଗରେ
ମୁଁ ଆପଣଙ୍କ ପାଖକୁ ଫେରିବି, ମୁଁ ଆପଣଙ୍କ ପାଖକୁ ଫେରିବି। ଡକ୍ଟର ମହାନ୍ତିଙ୍କ ସଂକ୍ଷେପରେ ଉତ୍ତର, ସଂକ୍ଷେପରେ, ସଂକ୍ଷେପରେ, ଯେ ପ୍ରକୃତରେ ଏ ଯୋଉ ସ୍ୱାସ୍ଥ୍ୟ ବୀମା ସବୁଠୁ ବଡ଼ ବିଶ୍ୱ ବୋଲି କୁହାଯାଉଛି, ଏ ପ୍ରହେଳିକା ହବ ନା ବାସ୍ତବ ହବ?
ଦେଖନ୍ତୁ,
ଯଦି ଆମେ ଆଲୋକେସନକୁ ଦେଖିବା।
ଦେଖନ୍ତୁ, ଆଗରୁ ଯେତେବେଳେ ଯୋଜନା ହଉଥିଲା, ତାପରେ ଘୋଷଣା ହଉଥିଲା ଆଗରେ ଆପଣ ଦେଖିବେ।
ସଂକ୍ଷେପରେ।
ଏବେ ଘୋଷଣା ହଉଛି, ତାପରେ ଯୋଜନା ରୂପରେଖ ତିଆରି ହଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉଟା ବିଶ୍ୱର ସବୁଠୁ ବଡ଼ ଯୋଉ କଥା ଆପଣ ଓବାମା ହେଲ୍ଥ କେୟାର କଥା ଆଲୋଚନା କରୁଥିଲେ, ସେଥିରେ ମାତ୍ର 2.6 କୋଟି ଲୋକ ଟାର୍ଗେଟେଡ ଲୋକ ଥିଲେ ଏବଂ କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଜାଣିଛୁ?
ବିଶ୍ୱର ସବୁଠୁ ବଡ଼ ଯୋଜନା ହେବ ସ୍ୱାସ୍ଥ୍ୟ ବୀମା, 50 କୋଟି ଲୋକ ଏଥିରେ ସାମିଲ ହେବେ। କିନ୍ତୁ ତାକୁ ନେଇକି ସନ୍ଦେହ କୋଉଠି ନା କୋଉଠି ବିଜେଡି କରୁଛି, କଂଗ୍ରେସ କରୁଛି। କାହିଁକି ସନ୍ଦେହ କରୁଛି? ଡକ୍ଟର ମହାନ୍ତି ଅଧାରେ ରଖିଥିଲେ ଯେଉଁ କଥା ଯେ ଆପଣଙ୍କ ମନରେ କାହିଁକି ଏମିତି ସନ୍ଦେହ ହେଉଛି ଯେ ଏଇଟା ଫ୍ରୁଟଫୁଲ୍ ହେବ ନାହିଁ? କାରଣ 1.5 ଲକ୍ଷ ୱେଲନେସ୍ ସେଣ୍ଟର ମଧ୍ୟ ଗୋଟେ ପ୍ରତିଷ୍ଠା ହେବ, ସେଥିରେ ନିଯୁକ୍ତି ମଧ୍ୟ ମିଳିବ। ବହୁତ ଗୁଡ଼ିଏ ସ୍ୱପ୍ନ ଦେଖେଇଛନ୍ତି ବଜେଟରେ। ଆପଣଙ୍କୁ କାହିଁକି ଲାଗୁଛି ବାସ୍ତବତା ହେବ?
ଦେଖନ୍ତୁ, ବଜେଟରେ ଯଦି ଅର୍ଥ ପ୍ରାବଧାନ ହେଇଥାନ୍ତା ଏଥିପାଇଁ, ତାହେଲେ ଆମେ କିଛି ବିଶ୍ୱାସ କରିଥାନ୍ତେ। ଯୋଉ ଗୋଟେ ଏତେ ବଡ଼ ହ୍ୟୁଜ୍ ପ୍ରୋଜେକ୍ଟ, ଭାରତ ସରକାର ବର୍ତ୍ତମାନ ଫିସ୍କାଲ ଡେଫିସିଟକୁ କ୍ରସ୍ କଲେଣି।
ନାଇଁ, ଆପଣ କହୁଛନ୍ତି ବ୍ୟୟବରାଦ ହେଇନାହିଁ, କିନ୍ତୁ ତ ଆଜି ଖବର ଆସିଛି ଯେ ନୀତି ଆୟୋଗ ସବୁ ରାଜ୍ୟ ସହିତ କଥା ହେବେ, 60-40ରେ ରେସିଓ ହବ, ଅକ୍ଟୋବର ସୁଦ୍ଧା ତାର ଗୋଟେ ରୋଡମ୍ୟାପ୍ ପ୍ରସ୍ତୁତ ହବ।
ଆଜ୍ଞା, ଫିନାନ୍ସ ଫିନାନ୍ସ ମିନିଷ୍ଟର ନିଜେ ଆଡମିଟ୍ କରିଛନ୍ତି ବଜେଟ ଆଲୋକେସନ ଏଥିରେ ହେଇନି।
ତ ଯୋଉଦିନ ଘୋଷଣା ହେଇଯାଏ ସେଇଦିନ କ'ଣ ସବୁ ଜିନିଷ ହେଇଯିବ କି?
ଆଜ୍ଞା ଶୁଣନ୍ତୁ, ବଜେଟାରୀ ଆଲୋକେସନ ଏଥିରେ କିଛି ହେଇନି। It's a huge project.
2000 କୋଟି ହେଇଯିବା Ayushman Bharat ପାଇଁ 2000 କୋଟି ରହିଛି।
ଶୁଣନ୍ତୁ, ଏଇଟା କୋଉ ସେକ୍ଟର ହେଲ୍ଥରେ?
ହଁ,
It's a secondary or tertiary sector, it's not the primary sector. ହେଲ୍ଥରେ ଯୋଉ ଅପହଞ୍ଚ ଇଲାକା ଅଛି, ଆଦିବାସୀ ଇଲାକା ଅଛି, ଯୋଉ ନଗଡ଼ାର ଚିତ୍ର ଆପଣ ଦେଖାଉଛନ୍ତି, ଯୋଉ ଦାନମାଝିର ଚିତ୍ର ଦେଖାଉଛନ୍ତି, ତାକୁ ସୁଧାରିବା ପ୍ରଥମ ପ୍ରାୟୋରିଟି ଦବା ନା ଗୋଟେ ପୁଣି ନୂଆ ଯୋଜନା କରିବା 2022 କି 25 କି?
ରାଜ୍ୟର ବି ଦାୟିତ୍ୱ ଅଛି ନା ନାହିଁ ଏଥିରେ?
କ'ଣ କହିଲେ?
ନଗଡ଼ା, ଦାନମାଝି ଏସବୁ ଯୋଉ କଥା ହଉଛି।
ଏଥିରେ ତାର କୌଣସି ସମ୍ପର୍କ ନାହିଁ।
ଆଚ୍ଛା,
ଆପଣ ଦେଖିବେ, ଇଏ କେବଳ ଘୋଷଣା ସର୍ବସ୍ୱ। ମୁଁ ଆପଣଙ୍କୁ ଓବାମାଙ୍କ ଉଦାହରଣ ଦେଇଥିଲି, ଓବାମାଙ୍କ ଉଦାହରଣ ଦେଇଥିଲି।
24ଟି ମେଡିକାଲ କଲେଜ କରାଯିବ, ପ୍ରତି ଜିଲ୍ଲାର ହସ୍ପିଟାଲକୁ ଅପଗ୍ରେଡ କରିକି ମେଡିକାଲ କଲେଜ କରିଦେବେ, ତାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, କହିଛନ୍ତି ତିନି ତିନିଟା ପାର୍ଲାମେଣ୍ଟ ସେଗମେଣ୍ଟ ୱାଇଜ ଗୋଟେ, ଓଡ଼ିଶାରେ ତ ଏମିତି ନଅଟା ମେଡିକାଲ ଏମିତି ଅଛି।
ହଁ, ସେ ଠିକ ଅଛି। ଆମେ ଲୋକଙ୍କ ପାଖରୁ ଟିକେ ନେବା ପ୍ରଶ୍ନ, ଯଦି ନେବା, କିଏ ଯଦି କିଛି ପଚାରିବା ପାଇଁ ଚାହୁଁଥିବେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ସ୍ପେସିଫିକ୍। ହଁ, ଟିକେ ପଚାର।
ମୁଁ ଏବେ
ଯଦି ସ୍ୱାସ୍ଥ୍ୟ ଆମର ଠିକ୍ ଅଛି, ଆମକୁ ବଜେଟରେ ମିଳିବ ତ?
ହଁ,
ମୁଁ ଏବେ ବିଜେପି ଆଉ ବିଜେଡ଼ି ଉଭୟ ଦୁଇ ସରକାରଙ୍କୁ ପଚାରୁଛି ଯେ ଏଇ ସ୍ୱାସ୍ଥ୍ୟ ଯୋଜନା ଭିତରେ ଆପଣ ଯେଉଁ ବଜେଟ୍ କେନ୍ଦ୍ର ଦେଇଛି ଆଉ ରାଜ୍ୟ ତାକୁ ପାଳନ କରୁଛି, ଏଥିରେ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁକା କ'ଣ ରଖାଯାଇଛି ସୁବିଧା?
ପଚାରନ୍ତୁ,
ମୋର ପ୍ରଶ୍ନ ରହିବ ସସ୍ମିତ ବାବୁଙ୍କୁ ଯେ 17 ବର୍ଷର ଶାସନ କାଳରେ ବିଜେଡି ସରକାର ଓଡ଼ିଶାର ଡାକ୍ତରଖାନା ମାନଙ୍କର ଯେଉଁଭଳି ଦୁରାବସ୍ଥା କରିଛନ୍ତି, ଆମ୍ବୁଲାନ୍ସ ବଦଳରେ ଖଟିଆରେ ରୋଗୀ ବୁହା ହେଇଯାଉଛି, ଦାନମାଝି ଅଧ୍ୟାୟ ସମସ୍ତେ ଦେଖିଲେ, ଆଉ ନଗଡ଼ା ଆଉ ମାଲକାନଗିରି ଜାପାନୀ ଏନସେଫାଲାଇଟିର ଶିଶୁ ମୃତ୍ୟୁ, ଏସବୁ ସତ୍ତ୍ୱେ ଆପଣ ଆଜିର ମୋଦି ସରକାରଙ୍କ ଏହି ଆୟୁଷ୍ମାନ ଭାରତ ଯୋଜନାକୁ କାହିଁକି ବିରୋଧ କରୁଛନ୍ତି? ଏହା ପଛରେ କ'ଣ ରାଜନୈତିକ ଅଭିସନ୍ଧି?
କୁହନ୍ତୁ।
ମୁଁ ଉତ୍ତର ରଖୁଛି, ଗୋଟେ ସୁନ୍ଦର ପ୍ରଶ୍ନ।
ହଁ,
ଆମ୍ବୁଲାନ୍ସ ଚାଲୁନି ବୋଲି ଆପଣଙ୍କ ଅଭିଯୋଗ। 4.5 ଲକ୍ଷ ଲୋକ ଆଜ୍ଞା ଆଜି ପର୍ଯ୍ୟନ୍ତ ଆମ୍ବୁଲାନ୍ସରେ ବୁହା ହେଇଛନ୍ତି, 108 ଆମ୍ବୁଲାନ୍ସରେ। ଆପଣଙ୍କ ଗାଁ ଦୁରବସ୍ଥାକୁ ଯାଉଛି। ଆପଣ ଯଦି କହିବେ ଖଟିଆରେ ବୁହା ହେଇଛି, ମୁଁ ବି ସ୍ୱୀକାର କରୁଛି ଆଜ୍ଞା, ହଁ ଆମେ ବି ସେ ଚିତ୍ର ଦେଖିଛୁ। କିନ୍ତୁ ଲକ୍ଷ ଲକ୍ଷ ଲୋକ ଆଜ୍ଞା ପ୍ରଭାବିତ ହେଉଛନ୍ତି, ସୁବିଧା ପାଉଛନ୍ତି, ଆମେ ତାଙ୍କ ବିଷୟରେ ଟିକେ ପଦେ କହିବାନି? ଦ୍ୱିତୀୟ ବିଷୟ ଆପଣ କହିଲେ କି ଆଜ୍ଞା ଦୁରବସ୍ଥା ହେଇଛି ଏଇଠି ଆଜ୍ଞା ମେଡିକାଲ କଲେଜ ବିଷୟରେ ଆପଣ ଜାଣି ଖୁସି ହେବେ କି 8ଟା ମେଡିକାଲ କଲେଜ ଆଜ୍ଞା ରାଜ୍ୟରେ ହଉଛି, ଯୋଉ କୁହାଯାଉଛି 3ଟାରେ ଗୋଟାଏ ହବ, ଆମର ତ ବଢିଗଲାଣି।
ସର୍ଟରେ ସାରି ଦିଅନ୍ତୁ, ସର୍ଟରେ। ଆମେ ଆଉ ଗୋଟେ କ୍ଷେତ୍ରକୁ ଯିବା।
ଏଇଠି ପ୍ରଶ୍ନ ହଉଛି ଆମେ କେନ୍ଦ୍ରକୁ ଏଥିପାଇଁ କହୁଛୁ ଆଜ୍ଞା, ପାଦେ
କେନ୍ଦ୍ର ଠାରୁ ଆପଣ ପାଦେ ଆଗରେ ଅଛନ୍ତି ତାହେଲେ?
ସର୍ଦ୍ଦାର ରାଜା କଲେଜ କ'ଣ ଆଗକୁ
କଣ ଦି ପାଦେ ଆଗରେ ଅଛୁ। ଏଇଠି
ଦି ପାଦେ,
କୁଆଡ଼େ ଗଲା?
କିନ୍ତୁ ଜିନିଷ ହଉଛି ଆଜ୍ଞା, ଆମେ ଅନେକ ପାଦରେ ଆଗେ ଅଛୁ, କିନ୍ତୁ ଏଇଠି ପ୍ରଶ୍ନ ହଉଛି କି ଯେତେବେଳେ ମେଡିକାଲ କଲେଜ ପାଇଁ କେନ୍ଦ୍ର ସରକାର ଦବା କଥା 450 କୋଟି, ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ଦିଆଯାଇନି, ସେଇଟା ହଉଛି ପ୍ରଶ୍ନ।
ଦି ପାଦେ ଆଗରେ ଅଛନ୍ତି, ଗଣି ହବନି ତାହେଲେ। ଠିକ ଅଛି, ଆମେ ଯିବା ପରବର୍ତ୍ତୀ କ୍ଷେତ୍ରକୁ, ଆମ ପାଖରେ ସମୟ କମ ଅଛି, ଆମେ ଆହୁରି ଦୁଇଟା କ୍ଷେତ୍ର ଆମର ରହିଯାଉଛି। ହଁ, ଠିକ ଅଛି। ସ୍ୱାସ୍ଥ୍ୟ, କୃଷି ଆଉ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଛାଡ଼ି ଗ୍ରାମୀଣ ଭିତ୍ତିଭୂମିର ବିକାଶ ପାଇଁ ବି ମଧ୍ୟ ବହୁତ ବଡ଼ ଆଲୋକେସନ ରହିଛି।
କଣ ଆଲୋକେସନ ଆସିଛି ଆଜ୍ଞା?
ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରଥମେ ମୁଁ ଦିଲ୍ଲୀପ ବାବୁ, ଆପଣଙ୍କ ପାଖକୁ ଲାଗୁଛି ଯେ ଗ୍ରାମୀଣ ଭିତ୍ତିଭୂମିର ବିକାଶ ପାଇଁ ଏଥରକ ଅଧିକ ଫୋକସ୍ କରିଛନ୍ତି କେନ୍ଦ୍ର ସରକାର, ଏବଂ ଯେଉଁ କଥା କୁହାଯାଉଛି ଯେ ଉଜ୍ଜ୍ୱଳା 5 କୋଟିରୁ 8 କୋଟି ଯିବ, ସୌଭାଗ୍ୟରେ 4 କୋଟି ବିଜୁଳି ସଂଯୋଗ ହେବ, ଏସବୁ କଥାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଏଥିରେ ବି ସ୍ୱପ୍ନ ନା ଏଥିରେ ବି ବାସ୍ତବତା ରହିଛି?
ନାଇଁ, ଦେଖନ୍ତୁ, ଯଦି ଆମେ ପୁରା ରୁରାଲ ଡେଭଲପମେଣ୍ଟଟା ଦେଖିବା, ତାହେଲେ 1,34,000 କୋଟି ଟଙ୍କା ଦିଆହେଇଛି, କିନ୍ତୁ ଆଧରୁ ମ୍ୟାକ୍ସିମମ୍ ହେଉଛି ଆଲୋକେସନ୍ ହେଉଛି 55,000 କୋଟି ଟଙ୍କା ଏନ୍ଆର୍ଜିଏସ୍ରେ।
ସର୍ଟରେ, ସର୍ଟରେ।
ତେଣୁ ବର୍ତ୍ତମାନ ଆପଣ ଯଦି କହିବେ, ଯଦି ଆମ PMGSY ଯେଉଁ ରୋଡ଼, ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ତା ଦେହରେ ମାତ୍ର 2,000 କୋଟି ଟଙ୍କା ଅଧିକା। କିନ୍ତୁ ଇନ୍ଦିରା ଆବାସ ଯୋଜନାରେ, ଯେଉଁଠିକି ହାଉସିଂ ଫର୍ ଅଲ୍, ସବୁ ଗାଁ ଗହଳିର ଲୋକମାନଙ୍କୁ ପକ୍କା ଘର ଦିଆଯିବ, ସେଥିରେ 2,000 ଟଙ୍କା, 2,000 କୋଟି ଟଙ୍କା କମିଯାଇଛି। ତାପରେ ଯଦି ଦେଖିବା ଆମର ଲାଇଭଲିହୁଡ୍ ମିଶନ, ସେଥିରେ ବି ମାତ୍ର 5% ବୃଦ୍ଧି ହେଇଛି। ତେଣୁ ଏମିତି ଯଦି ଆମେ ସାମଗ୍ରିକ ଭାବରେ ଦେଖିବା, ତାହେଲେ ରୁରାଲ ଡେଭଲପମେଣ୍ଟ ଉପରେ ଯେଉଁ ଫୋକସ୍ ରହିଛି, ସେଇ ଅନୁସାରେ ଯେଉଁ ଆନୁପାତିକ ହିସାବରେ ଆଲୋକେସନ୍ ସେତେଟା ଆଖି ଦୃଷ୍ଟିଆ ହେଇପାରିନି।
ଆଲୋକେସନ ଆଖି ଦୃଷ୍ଟିଆ ହେଇନି। ମୁଁ ଫେରିବି ଆପଣଙ୍କ ପାଖକୁ।
କିନ୍ତୁ ଯଦି
ଯେଉଁ ପ୍ରଶ୍ନ ମୁଁ ପଚାରୁଥିଲି ତାଙ୍କୁ, ସେଇ ମଧ୍ୟ ସମାନ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ଏଇ ଯେଉଁ 51 ଲକ୍ଷ ବର୍ଷକୁ ଘର ହେବ, 4 କୋଟି ବିଜୁଳି ସଂଯୋଗ, 8 କୋଟି ଉଜ୍ଜ୍ୱଳା, 5 କୋଟି ହେଇସାରିଲାଣି, ଆହୁରି 3 କୋଟି ହେବ, ଆକୁ ଆପଣ କେମିତି ଦେଖୁଛନ୍ତି?
ଏହା ଏକ ପ୍ରହେଳିକା ଗୋଟିଏ। ଆପଣ କହିବେ ଆପଣ ପୁଣି କାହିଁକି ପ୍ରହେଳିକା କହୁଛନ୍ତି, ଆପଣ କାହିଁକି ଭଲ କଥା କହୁନାହାନ୍ତି?
ଯୁକ୍ତି ତ ସାରନ୍ତୁ ସର୍ଟରେ।
ମୁଁ ସେଥିପାଇଁ ବଜେଟର ଏଇ ଜିନିଷରୁ ମୁଁ କହୁଛି ସର୍ଟରେ।
ହଁ, 1 2 3 4
ଯଦି ଧରନ୍ତୁ ଆପଣ କହିବେ କି ଆଜ୍ଞା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବନେଇବା ପାଇଁ ଗତ ବର୍ଷ ଥିଲା ଆଜ୍ଞା 29,000, 2,000 କୋଟି କାଟିକି 27,000 କଲେ। 27,000 କୋଟି କମେଇଲା ପରେ ଆପଣ କହୁଛନ୍ତି ସମସ୍ତଙ୍କୁ ଘର ଦେବେ, ଏଇଟା ଗୋଟେ ପ୍ରହେଳିକା ନୁହଁ କି?
ଠିକ।
ଯଦି ଧରନ୍ତୁ ଆପଣ କହିବେ ଗୋଟେ ଛୋଟ ଜିନିଷ, ମନରେଗା ସବୁଠାରୁ ବିଶ୍ୱର କୁହାଯାଉଥିଲା ବଡ ପ୍ରୋଗ୍ରାମ, 50,000 କୋଟି ଗତ ବର୍ଷ ଥିଲା, ଏଥର ବି 50,000 କୋଟି। ଇନଫ୍ଲେସନ 6% ବୃଦ୍ଧି, ତାମାନେ ଆପଣ କମେଇ ଦେଇଛନ୍ତି ଯଦି ଇନଫ୍ଲେସନକୁ ଆପଣ କାଉଣ୍ଟ କରିବେ।
2
ତୃତୀୟ, ଯଦି ଧରନ୍ତୁ ଆପଣ ଦେଖିବେ ପାଣି ବିଷୟରେ କୁହାଯାଉଥିଲା ପାଣି ପ୍ରତ୍ୟେକଟି ଘରକୁ ପହଞ୍ଚା ହବ, ଗତ ବର୍ଷ ଦେଖନ୍ତୁ 7,050 କୋଟି ଥିଲା, ଏଥର 50 କୋଟି କାଟି ଦେଇଛନ୍ତି, 7,000 କୋଟି କରିଛନ୍ତି।
ପଏଣ୍ଟ।
ତା କଣ ସମସ୍ତ ଘରକୁ ପହଞ୍ଚେଇ ଦେବେ?
ଠିକ, ତିନୋଟି ପଏଣ୍ଟରେ ଆପଣ କାଉଣ୍ଟର କରନ୍ତୁ।
ଏକ ଏକ କରି ଉତ୍ତର ଦେବି, ଏକ ଏକ କରି ଉତ୍ତର ଦେବି।
ହଁ, କୁହନ୍ତୁ।
ଆପଣଙ୍କର 3100 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଦିଆଯାଇଥିଲା। ରାଜ୍ୟ ସରକାର 800 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଖର୍ଚ୍ଚ କରିପାରୁନାହାନ୍ତି।
ଆଉ ଖର୍ଚ୍ଚ କରିପାରୁନାହାନ୍ତି।
ଗରିବ ଘରେ ପକ୍କା ଘର ମୋଦି ପଠେଇଲେ, କିନ୍ତୁ ଏଠି ଏମାନେ କରିପାରୁନାହାନ୍ତି।
ଆଚ୍ଛା, ଦୁଇ।
ଦ୍ୱିତୀୟ କଥା ହେଲା ଯେ ଆପଣ ଆଜି ଆପଣଙ୍କର ଯୋଉ କଥା ସେମାନେ କହୁଛନ୍ତି, ଆପଣଙ୍କର ଉଜ୍ଜଳା ଗ୍ୟାସ୍ କଥା ଯୋଉ ଆଜି ଘରେ ଘରେ ପହଞ୍ଚି ପାରୁଛି।
ଏନ୍ଆର୍ଜିଏସ୍। ଏମଜିଏନ୍ଆରଜିଏସ୍ କଥା କହିଲେ ଦୁଇରେ।
ଆଜ୍ଞା?
ଏମଜିଏନ୍ଆରଜିଏସ୍ କଥା କହିଲେ।
ମନରେଗା 50,000
ମନରେଗା।
ମନରେଗା ପାଇଁ ଆପଣଙ୍କର ବ୍ଲକରେ ଯାଇ ନାହାନ୍ତି, ଆପଣଙ୍କର ଗ୍ରାମ ରୋଜଗାର ସହାୟକ ମାନେ ରାଜରାସ୍ତାରେ ବୁଲୁଛନ୍ତି, କାମ କରେଇ ପାରୁନାହାନ୍ତି।
50,000।
କାହାକୁ ଦୋଷ କରୁଛନ୍ତି? ଲୋକଙ୍କର ମାନେ ଖଜଣାରେ ଆଜି କର ଖଜଣାରେ ରାଜ୍ୟ କେନ୍ଦ୍ର ମିଶିକି ଜନମଙ୍ଗଳକାରୀ ରାଜ୍ୟ ରାଷ୍ଟ୍ରରେ ଲୋକଙ୍କ କାମ କରାଯିବ।
ତିନିରେ? ତିନିରେ।
ତୃତୀୟ ପ୍ରଶ୍ନ କ'ଣ?
ତୃତୀୟ କଥା ଆପଣ କ'ଣ କହୁଥିଲେ? ପାଣି କଥା କହୁଥିଲେ।
ଆପଣଙ୍କର ଡ୍ରିଙ୍କିଂ ୱାଟର।
ଡ୍ରିଙ୍କିଂ ୱାଟର, ଆଜି ଡ୍ରିଙ୍କିଂ ୱାଟର ପାଇଁ ଜଳସ୍ରୋତ ଆପଣଙ୍କର ପ୍ରାଇଭେଟ କମ୍ପାନୀକୁ ପାଣି ଦିଆଯାଉଛି। ଆପଣ ମହାନଦୀ ମହାନଦୀ ଚିତ୍କାର କରୁଛନ୍ତି।
ଆଜ୍ଞା, ମହାନଦୀ କୁହନ୍ତୁନି, ଲୋକ ବାଡ଼େଇବେ ଆଜ୍ଞା, ଭାରତୀୟ ଜନତା ପାର୍ଟି। ମହାନଦୀ କୁହନ୍ତୁନି।
ଏମାନେ ବନ୍ଧ ବାନ୍ଧି ପାରୁନାହାନ୍ତି, ବନ୍ଧ ବାନ୍ଧି ପାରୁନାହାନ୍ତି।
ମହାନଦୀରେ ଆପଣମାନଙ୍କ ଚିତ୍ର ଅତି ସ୍ପଷ୍ଟ ଭାବରେ ଜଣା
ବିଷୟ ଭିତରେ ରୁହନ୍ତୁ, ବିଷୟ ଭିତରେ ରୁହନ୍ତୁ।
ଜଳସ୍ରୋତ ଆପଣଙ୍କର ଯୋଉ ଟଙ୍କା ଆସୁଛି ପିଇବା ପାଣି ପାଇଁ, ଜଳସ୍ରୋତ ନାହିଁ।
ପଡିଯାଇଛି।
ତାହେଲେ ମୋଟାମୋଟି ଆପଣଙ୍କର ଅଭିଯୋଗ, କେନ୍ଦ୍ର ଯାହା ଦଉଛି ଏ ତାକୁ ଖର୍ଚ୍ଚ କରିପାରୁନାହାନ୍ତି।
ମୁଁ ୟେସ୍, କେନ୍ଦ୍ର
ସବୁଥିରେ ସେଇଆ,
ଆଜ୍ଞା,
ଯୋଉ ଦଉଛି ଖର୍ଚ୍ଚ କରିବା କାମ
ଘରରେ ସେଇଆ,
ଗୋଟେ ତଥ୍ୟ,
ହଉଛି, ରୋଷେଇ କରିବା ଦାୟିତ୍ୱ ହଉଛି, ରାନ୍ଧୁଆଣି ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କର,
ଏମଜିଏନ୍ଆରଜି ସେଇଆ।
ଗୋଟେ
ପରିବେଷଣ ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କର। ଦେଲା ପରେ ମଧ୍ୟ ଇଏ
ମୁଁ ଫେରିବି ଆପଣଙ୍କ ପାଖକୁ, ଫେରୁଛି।
ଖାଲି
ପରିବେଷଣ କରିପାରୁନାହାନ୍ତି।
ଡକ୍ଟର ମହାନ୍ତିଙ୍କର ନେଇଯାଏ, ପ୍ରତିକ୍ରିୟା ନେଇଯାଏ, ଫେରିବି ଆପଣଙ୍କ ପାଖକୁ।
ମନରେଗାର ଗୋଟେ ତଥ୍ୟ ଦେଇଦିଏ, ସାରିଦେବି।
ଏଇ ଯୋଉ ଦୁଇ ଜଣ ଆରୋପ ପ୍ରତ୍ୟାରୋପ କରୁଛନ୍ତି, କେନ୍ଦ୍ର ଦଉଛି, ଏମାନେ ଖର୍ଚ୍ଚ କରିପାରୁନାହାନ୍ତି, ଏ 1, 2, 3ରେ ରଖିଲେ ଅଭିଯୋଗ, 1, 2, 3 ଆନ୍ସର ଦେଲେ, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ସେ ଯେଉଁ କଥା କହିଲେ ଯେ ସମସ୍ତଙ୍କୁ ଘର ଦିଆଯିବ, 9% ବଜେଟ୍ ଆଲୋକେସନ ପ୍ରଧାନମନ୍ତ୍ରୀ କମେଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। 9% ବଜେଟ୍ କମିଗଲା। ଯଦି ଆପଣ କହିବେ କୋଟିଏ ଟାର୍ଗେଟ କରୁଛନ୍ତି, 51 ଲକ୍ଷ କରିଥିଲେ 18 ପାଇଁ, 19 ପାଇଁ କରିଛନ୍ତି 51 ଲକ୍ଷ। ଇକୋନୋମିକ ସର୍ଭେ ସରକାରଙ୍କର କହୁଛି ମାତ୍ର ବର୍ଷକରେ 12.6 ଲକ୍ଷ ଏପର୍ଯ୍ୟନ୍ତ ସରକାର ଘର ତିଆରି କରିଛନ୍ତି। ତାହେଲେ 51 ଲକ୍ଷ, 51 ଲକ୍ଷ ଆପଣ କମ୍ ପଇସାରେ କେମିତି କରିବେ?
ସେ ତ ଅଭିଯୋଗ କରୁଛନ୍ତି ରାଜ୍ୟ ଖର୍ଚ୍ଚ କରିପାରୁନି ବୋଲି। ସେ ତ ଅଭିଯୋଗ କରୁଛନ୍ତି ରାଜ୍ୟ ଖର୍ଚ୍ଚ କରିପାରୁନି ଯୋଉ ଟଙ୍କା ଆସୁଛି।
ଟଙ୍କା କମେଇ ଦେଇଛନ୍ତି ବଜେଟ୍ ଆଲୋକେସନ।
କାହିଁ କମେଇ ଦିଆଗଲା?
କାହିଁକି
ଖର୍ଚ୍ଚ କରିପାରୁନାହାନ୍ତି।
ନାଇଁ, ଆପଣ ଓଡ଼ିଶା
ଆଜ୍ଞା, ମନରେଗାରେ
3100 କୋଟି ଟଙ୍କାରୁ ଓଡ଼ିଶା ବେଳେ ଅନ୍ୟାୟ
ଶୁଣନ୍ତୁ,
ଖର୍ଚ୍ଚ
ଗୋଟେ ତଥ୍ୟ,
ସେଇଆ।
କରିପାରୁନାହାନ୍ତି ବୋଲି କମେଇ ଦେଇଛନ୍ତି?
ଓଡ଼ିଶା ମଡେଲ,
ଗୋଟେ ତଥ୍ୟ ଦେଇଦେବି ଆଜ୍ଞା, ଗୋଟେ ତଥ୍ୟ
ଇଏ କ'ଣ
ଓଡ଼ିଶାକୁ ମୁଁ ଉଦାହରଣ ନେଉଛି ମୁଁ।
ଦେଇଦେବି, ଶୁଣିବେ ଆଜ୍ଞା, ଗୋଟେ ଶୁଣିବେ, ଗୋଟେ ତଥ୍ୟ ଦେଇଦେବି।
ଯୁକ୍ତି? ହଁ
କହିଲେ 50,000
ଏବଂ ଦ୍ୱିତୀୟ କଥା ଶାନ୍ତି ବାବୁ,
ଟିକେ, ହଁ, ମୁଁ ଆସୁଛି ଆପଣଙ୍କୁ।
କୋଟି, ଯୋଉ କହିଲେ କି 50,000 କୋଟି ମନରେଗାରେ ଆଜ୍ଞା ଖର୍ଚ୍ଚ କରିପାରୁନାହାନ୍ତି, ଭାଇ ବୋଧେ ଜାଣିନାହାନ୍ତି, 4800 କୋଟି ଟଙ୍କା କେନ୍ଦ୍ର ସରକାର ଆହୁରି ରାଜ୍ୟମାନଙ୍କୁ ଦେବେ ମନରେଗାରେ।
ବକେୟା ଅଛି।
ଆଜି ପର୍ଯ୍ୟନ୍ତ 4800 କୋଟି ଦେଇନାହାନ୍ତି କେନ୍ଦ୍ର ସରକାର।
ଇ ଆପଣ ଦେଇପାରୁନାହାନ୍ତି,
ଡକ୍ଟର ମହାନ୍ତି,
ତାପରେ ମଧ୍ୟ
ଇ
ଆପଣ କ'ଣ କହୁଥିଲେ?
ଶୁଣନ୍ତୁ,
ଏ ପ୍ରକାର ବିଷୟ ଯଦି କହିବେ କଣ କହିହବ?
ଟିକେ ଟିକେ ଆପଣ କହିସାରିଲେଣି। ହଁ, ଆପଣ
ଯାହା ସତ୍ୟତା ସେଟା
ଆପଣ ଏଇ ଯୋଉ
କ'ଣ କହୁଥିଲେ?
କୁହାଯାଇଛି।
ବଜେଟରେ ଯୋଉ ଟଙ୍କାଟା ସାଙ୍କସନ ହୁଏ, ଭାବନ୍ତୁନି ଯେ କେନ୍ଦ୍ର ସରକାର ସବୁ ପଇସା ଦେଇଦିଏ ବୋଲି। ଏ ଯୋଉ ଲକ୍ଷେ କୋଟି, 5 ଲକ୍ଷ କୋଟି, 10 ଲକ୍ଷ କୋଟି, ଏଟା ଶୁଣିବାକୁ ଭାରି ଭଲ ଲାଗୁଛି। ଆପଣ ଯେତେବେଳେ ଆଲୋକେସନ ଦେଖିବେ, ତାର 40 ଭାଗ 50 ଭାଗ ଟଙ୍କା ଆସିଥାଏ।
କିନ୍ତୁ ୟୁପିଏ ଥିଲାବେଳେ ଦଉଥିଲା, ୟୁପିଏ ଥିଲା ନାଇଁ।
ତେଣୁ ସେ ଲକ୍ଷେ, ମୁଁ ଆପଣଙ୍କୁ କହିଲି, ଯୋଉ ସରକାର ବଜେଟାରୀ ଆଲୋକେସନ କମେଇକିରି ଟାର୍ଗେଟ ତାଙ୍କର ଦେଇଛନ୍ତି 51 ଲକ୍ଷ ଘର କରିବେ, ଇଏ ଗୋଟେ ଇମ୍ପସିବଲ।
ଠିକ ଅଛି, ଆମେ ଏଇ ପ୍ରସଙ୍ଗକୁ ଏଇଠି ରଖିବା।
ସେଥିପାଇଁ ଆମେ କହୁଛୁ ଏ ଘୋଷଣା ସର୍ବସ୍ୱ ବଜେଟ।
ଆମ ପାଖରେ ସମୟ କମ୍ ଅଛି ଡକ୍ଟର ମହାନ୍ତି, ଆମ ପାଖରେ ସମୟ କମ୍ ଅଛି। ଆମେ ଯେଉଁ ମୂଳ ପ୍ରସଙ୍ଗ ଯେ ମଧ୍ୟବିତ୍ତଙ୍କ ଉପରେ ମାଡ଼, ମଧ୍ୟବିତ୍ତ ନିରାଶ, ସେଇ ବିଷୟରେ ଆଲୋଚନା କରିବା। ଯେଉଁ ଆୟକର ଟିକସ କଥା କୁହାଯାଉଥିଲା, ସମସ୍ତଙ୍କର ଆଶା ଥିଲା ଯେ ମଧ୍ୟବିତ୍ତ, ବିଶେଷ କରି ବେତନଭୋଗୀମାନେ ଆଶା କରିଥିଲେ ଯେ ଏଥରକ ଯାହା ହଉ 50,000 ଆଟଲିଷ୍ଟ ହେବ, ଆୟକର ରିହାତି ମିଳିବ, କିନ୍ତୁ ସେମିତି କିଛି ହେଲାନି। ଡକ୍ଟର ସସ୍ମିତ ପାତ୍ର।
ଟିକସ ଛାଡ଼ ହେଇଛି ନା? ଟିକସ ଛାଡ଼ ହେଇଛି, କମ୍ପାନୀ ମାନଙ୍କ ପାଇଁ ହେଇଛି, ଯିଏକି 250 କୋଟି ଟଙ୍କା ରୋଜଗାର କରୁଛନ୍ତି ତାଙ୍କ ପାଇଁ ଟିକସ ଛାଡ଼ ହେଇଛି ଆଜ୍ଞା।
ହଁ,
30%ରୁ 25% ବୃଦ୍ଧି କମେଇ ଦେଇଛନ୍ତି, କମ୍ପାନୀ ମାନଙ୍କ ପାଇଁ ହେଇଛି।
କିନ୍ତୁ ମଧ୍ୟବିତ୍ତ ପାଇଁ ନାହିଁ, ମଧ୍ୟବିତ୍ତ ପାଇଁ ନାହିଁ।
କିନ୍ତୁ ମଧ୍ୟମ ବର୍ଗୀୟ ପରିବାର ପାଇଁ କିଏ ଚିନ୍ତା କରୁଛି? ଡିଜେଲ ପେଟ୍ରୋଲ ଦର ହୁ ହୁ ହେଇ ବଢୁଛି, କିଏ ଚିନ୍ତା କରୁଛି?
ଭାଟ କମଉନାହାନ୍ତି ଆପଣ, ଭାଟ କମଉନାହାନ୍ତି, ଜିଏସଟି କରୁନାହାନ୍ତି, ଜିଏସଟି କରନ୍ତୁ, ଜିଏସଟି କାହିଁ କରୁନାହାନ୍ତି?
ତେଲ ମନ୍ତ୍ରୀ ଆମର ଦଳର ଆଜ୍ଞା, ପୁଣି ଦେଖୁଛନ୍ତି ରାଗି ଯାଉଛନ୍ତି। ବିଜୁ ଜନତା ଦଳ କହିବାକୁ ଦେବେ ନାହିଁ ଆଜ୍ଞା, ଯେ ନିର୍ଣ୍ଣୟ କରିକି ଆସିଛନ୍ତି ବିଜୁ ଜନତା
ଜିଏସଟି କାହିଁ କରୁନାହାନ୍ତି? ଜିଏସଟି କରନ୍ତୁ।
ଆୟକର ରିହାତି ପ୍ରସଙ୍ଗ ଆୟକର ରିହାତି, ପେଟ୍ରୋଲ କଥା ବି ମଧ୍ୟ ଆମେ ଆଲୋଚନା କରିବା।
ଦଳକୁ କୁହାଇ ଦେବେ ନାହିଁ ଆଜ୍ଞା। ଦ୍ୱିତୀୟ ବିଷୟ, ଆପଣ ଯଦି ଦେଖିବେ ସ୍ପଷ୍ଟ ଭାବରେ ମଧ୍ୟମ ବର୍ଗୀୟ ପରିବାର ମଝିରେ ଆଜ୍ଞା ପେଶି ହଉଛନ୍ତି। ଗୋଟିଏ ପକ୍ଷରେ ଆପଣଙ୍କର ପ୍ରାଇସ୍ ରାଇଜ ହଉଛି, ଇନଫ୍ଲେସନ ହଉଛି, ଦରଦାମ ବୃଦ୍ଧି ହଉଛି। ଏଇଠି ଆପଣ ସେଭେନ୍ଥ ପେ କମିଶନ ଦିଆଗଲା ପରେ ଲୋକଙ୍କ ଆୟ ବଢିଲା, ଛାଡ଼ିଲେନି କାହିଁକି?
କାହିଁକି ନିରାଶ କଲେ ଜେଟଲୀ ମଧ୍ୟମ ବର୍ଗକୁ?
ମିଡିଲ କ୍ଲାସ ଲୋକଙ୍କୁ ହଇରାଣ
ଉତ୍ତର ଦିଅନ୍ତୁ
ନାଇଁ ନାଇଁ,
କାହିଁକି କରୁଛି
କାଳନ୍ଦୀ
ଆପଣଙ୍କର
କେନ୍ଦ୍ର ସରକାର?
ବାବୁ।
ନିରାଶ ହେଉଛନ୍ତି ବିଜୁ ଜନତା ଦଳର ନେତାମାନେ।
ଆରେ କି କଥା!
କଥା ହେଉଛି ଯେ ଆପଣଙ୍କର ଯେଉଁ ବଜେଟରେ ଯେତେବେଳେ ଗରିବ ଲୋକମାନେ ଆୟକର ଦେବା ଆରମ୍ଭ କରିବେ, ସେ ସମୟରେ ମଧ୍ୟବିତ୍ତ ଲୋକଙ୍କର ଆୟ କର ଦେବା କମିବ। ଇଏ ଲମ୍ବା ସମୟ ପ୍ରୋସେସ୍। ଏବଂ ଆଜି ଯେଉଁ ଆପଣ 2.5 ଲକ୍ଷ ଟଙ୍କା ଆଉ 40,000 ଟଙ୍କାକୁ ହିସାବ କରୁଛନ୍ତି, ୟା ଦ୍ୱାରା ଗୋଟେ ଯେତେବେଳେ ମଧ୍ୟବିତ୍ତ ପରିବାର ଲୋକମାନଙ୍କର ଯେତେବେଳେ ଆୟ ଆଜ୍ଞା ନା, ଯେତେବେଳେ ଆପଣ କମିବ ସେମାନେ ଲାଭବାନ ହେବେ।
ଆପଣ ତାହେଲେ ସେ ଷ୍ଟାଣ୍ଡାର୍ଡ ଡିଡକ୍ସନ କଥା କହୁଛନ୍ତି।
ଆଜି ଯେତେବେଳେ ଜିଏସଟି ଆସିଗଲା ପରେ, ଜିଏସଟି ଆସିଗଲା ପରେ ଯୋଉ କହୁଛନ୍ତି ଯେ ଯେତେବେଳେ କହୁଛନ୍ତି ଉଦ୍ୟୋଗୀମାନଙ୍କର ଯୋଉ
ଆଉ ଗୋଟେ ଜୁମଲା ଆଜ୍ଞା, ଭାରତୀୟ ଜୁମଲା ପାର୍ଟିର ଆଉ ଗୋଟେ ଜୁମଲା, ଯେତେବେଳେ ହବ ସେତେବେଳେ ଦେଖାଯିବ।
ଆଚ୍ଛା କାଳନ୍ଦୀ ବାବୁ, ମୋର ପ୍ରଶ୍ନ ଆପଣଙ୍କୁ, ଏଇ ଯେଉଁ ବଜେଟ୍ ପରେ ଚନ୍ଦ୍ରବାବୁ ନାଇଡୁ କାହିଁ ଅଧିକ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି?
କମାଗଲା ୟା ଦ୍ୱାରା ଜିଏସଟି ହେବା କାରଣରୁ।
ବୋଧହୁଏ ସେ ବୋଧେ ବିଜେଡି ସହିତ ମାନେ ବିଜେଡିର ସ୍ୱର ଯାହା ଅଛି, ଚନ୍ଦ୍ରବାବୁ ସମାନ ସ୍ୱର।
ଇଏ ସନ୍ତୁଷ୍ଟ ଆମ ଜନତା ସନ୍ତୁଷ୍ଟ ହେବା ଦରକାର।
ଶିବସେନା
ଚନ୍ଦ୍ରବାବୁ ନାଇଡୁ, ନବୀନ ପଟ୍ଟନାୟକ ସନ୍ତୁଷ୍ଟ କରିବା ପାଇଁ ବଜେଟ୍ ହେଇନାହିଁ।
ଶିବସେନା ତ ଆଗରୁ।
ସାଧାରଣ ଲୋକ ସାଧାରଣ ଲୋକ ସନ୍ତୁଷ୍ଟ କରିବା ପାଇଁ
ଶିବସେନା ତ ଆଗରୁ ନାଇଁ, ଚନ୍ଦ୍ରବାବୁ କାହିଁକି ଅସନ୍ତୋଷ ହେଲେ? ଆପଣଙ୍କର ମେଣ୍ଟର ଜଣେ ବଡ଼ ଅଂଶୀଦାର ଚନ୍ଦ୍ରବାବୁ କାହିଁକି ଅସନ୍ତୋଷ ହେଲେ?
ନୂଆ ଭାରତ ଗଢ଼ିବା ପାଇଁ ବହୁତ ଲୋକ ପ୍ରତିବନ୍ଧକ ହେବେ, ଅସନ୍ତୁଷ୍ଟ ହେବେ।
ସେ ପ୍ରତିବନ୍ଧକ ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଟିକେ ଟିକେ, ଏ ଆପଣ କେମିତି ଦେଖୁଛନ୍ତି?
ତାପରେ ମଧ୍ୟ ଲୋକଙ୍କ ପାଇଁ ଜନମଙ୍ଗଳକାରୀ ରାଷ୍ଟ୍ରର ପଦକ୍ଷେପ ନିଆଯିବ।
ଆୟକର ରିହାତିରେ ହେଲା ନାହିଁ, ମଧ୍ୟମ ଉପରେ ଗୋଟେ ବଡ଼ ମାଡ଼ ହେଲା କି?
ନାଇଁ, ମଧ୍ୟବିତ୍ତ ଲୋକ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ହତାଶ ହେଇଛନ୍ତି, କିନ୍ତୁ ଆମକୁ ତା ସହିତ ମଧ୍ୟ ଦେଖିବାକୁ ପଡ଼ିବ, କାରଣ ଅଡ଼ିଏନ୍ସରେ ମୁଁ ଦେଖୁଛି ବହୁତ ଗୁଡ଼ିଏ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଖୁସି ଖବର ଅଛି। କାହିଁକି ନା ତାଙ୍କର ଯେଉଁ 10,000 ଟଙ୍କା ସୁଧ ଉପରେ ବ୍ୟାଙ୍କରେ ରଖିଲେ ଯେଉଁ ପଇସା, ତାପରେ ଇଣ୍ଟରେଷ୍ଟ 50,000କୁ ବଢ଼େଇ ଦେଲେ।
ତାହେଲେ ଏଟା ବାଲାନ୍ସ, ସନ୍ତୁଳିତ ହେଲା।
ତାକୁ ଯେଉଁଟା ଆପଣଙ୍କର ଯେଉଁଟା ହେଲ୍ଥ ପାଇଁ ଆପଣ ଖର୍ଚ୍ଚ କରୁଥିଲେ ଆଗରୁ, ଯେଉଁ ଯେତିକି ରିବେଟ୍ ପାଉଥିଲେ, ତାକୁ 50,000 ଟଙ୍କାକୁ ବଢ଼େଇ ଦେଲେ ସେ ସୀମାକୁ। ତେଣୁ ଯେଉଁଟା ମଧ୍ୟବିତ୍ତ ଶ୍ରେଣୀର ଲୋକ ଯେଉଁମାନେ ଚାକିରିଆ ଚାକିରିଆମାନଙ୍କ ପାଇଁ ହତାଶ, କିନ୍ତୁ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ତାଙ୍କ ପାଇଁ ଭଲ ବ୍ୟବସ୍ଥା କରିଛନ୍ତି।
ନିରାଶ କଲେ ବି ବୟୋଜ୍ୟେଷ୍ଠଙ୍କୁ ଖୁସି କରିଛନ୍ତି। ଡକ୍ଟର ମହାନ୍ତି।
ଦେଖନ୍ତୁ, ଇଏ ହେଲା ଗୋଟେ ଟ୍ୟାକ୍ସ ସରଚାର୍ଜ ଆଉ ସେସ୍ର ସରକାର। ପ୍ରତିଥର ଆପଣ ଦେଖନ୍ତୁ ସେସ୍ ବଢ଼ାଉଛନ୍ତି। ପେଟ୍ରୋଲ ଡିଜେଲରେ ଏତେ ଏକ୍ସାଇଜ ଡ୍ୟୁଟି ନେଇଛନ୍ତି 3 ବର୍ଷ ଭିତରେ। ଇଣ୍ଟରନ୍ୟାସନାଲ ପ୍ରାଇସକୁ ଦେଖନ୍ତୁ, ବର୍ତ୍ତମାନର ପ୍ରାଇସ୍ ସବୁବେଳେ ଶୁଣ, ସେ 2 ଟଙ୍କାର କ'ଣ ମୂଲ୍ୟ?
ଏଥର 2% ବଢ଼େଇ ଦେଲେ, କମେଇ ଦେଲେ।
2 ଟଙ୍କାର କ'ଣ ମୂଲ୍ୟ?
ପୁଣି ସେସ୍ ବଢ଼େଇ ଦେଲେ 2 ଟଙ୍କା।
ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ଯୋଉ ପରିମାଣରେ ବଢିଛି ଆପଣ କାଢିକି ଦେଖନ୍ତୁ। ଏବଂ ମଧ୍ୟବିତ୍ତ ଶ୍ରେଣୀକୁ ସବୁବେଳେ ଛାଟ ମାରିଛନ୍ତି ଏ ସରକାର କର୍ପୋରେଟକୁ ପୋଷିବା ପାଇଁ। ନମ୍ବର 1, ଏଠି ଏତେ ଲୋକ ବସିଛନ୍ତି, 3 ବର୍ଷ ଭିତରେ କୁହନ୍ତୁ ପେଟ୍ରୋଲ ଡିଜେଲ କମିଲା, ଗ୍ୟାସ କମିଲା, ରେଲୱେ ଭଡ଼ା କମିଲା, ପ୍ଲାଟଫର୍ମ ଟିକେଟ କମିଛି, କଣ କମିଲା ପୁଣି?
ତାହେଲେ ମଧ୍ୟବିତ୍ତକୁ ଛାଟ ଯୋଉ କଥା ବିଜେଡି କହୁଛି, କଂଗ୍ରେସ ମଧ୍ୟ ସେଥିରେ ରାଜି, ମଧ୍ୟବିତ୍ତକୁ ଛାଟ।
ମଧ୍ୟବିତ୍ତକୁ, ଗରିବକୁ ଛାଟ ଏ ବଜେଟରେ।
ସମୟ ସରିଛି। ଜନମଞ୍ଚରେ ଗୋଟିଏ କଥା ଏଥିରୁ ନିଷ୍କର୍ଷ ବାହାରିପାରେ ଯେ ସ୍ୱାସ୍ଥ୍ୟ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଗ୍ରାମୀଣ ଭିତ୍ତିଭୂମି କଥା କୁହନ୍ତୁ, ଫୋକସ୍ରେ ଏ ତିନୋଟି କ୍ଷେତ୍ର ରହିଛି। କିନ୍ତୁ ଯେଉଁ କଥା ଆମର ଜନମଞ୍ଚରେ ଆଜିର ବିତର୍କର ବିଷୟ ଥିଲା ଯେ ମଧ୍ୟବିତ୍ତକୁ ଛାଟ କି, ନିରାଶ କଲେ କି ମୋଦି ସରକାର ମଧ୍ୟବିତ୍ତକୁ ଆୟକର ରିହାତିରେ କିଛି ରିହାତି ନ ଦେଇକି, ତ ମୋଟାମୋଟି କୁହାଯାଇପାରେ କଂଗ୍ରେସ ଯେଉଁ କଥା କହୁଛି, ବିଜେଡ଼ି ମଧ୍ୟ ସମାନ କଥା କହୁଛି ଯେ ମଧ୍ୟବିତ୍ତ ଉପରେ ଏଇ ବଜେଟ୍ ଛାଟ ଦେଇଛି। ଜନମଞ୍ଚକୁ ଏଇଠି ରଖିବା। ନମସ୍କାର।